ନମସ୍କାର, ଦିନଯାକର ବଡ଼ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ବିଗ୍ ନ୍ୟୁଜ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କି ଓଡ଼ିଶା ଓଡ଼ିଆମାନଙ୍କ ଗର୍ବ, କାହିଁକିନା ଓଡ଼ିଆ ଆଇଏଏସ୍ ଅଫିସରକୁ ଗୁରୁଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ତା ପରବର୍ତ୍ତୀ ଖବରକୁ ଯଦି ଆସିବା, ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ପାଇଁ ପାର୍ଲିଆମେଣ୍ଟର 6 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। ଏବଂ ପରବର୍ତ୍ତୀ ଖବରକୁ ଯଦି ଦେଖିବା, ନଜର ପକାଇବା, ତାହେଲେ ସାରା ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବଂ ବିଗ୍ ନ୍ୟୁଜ୍ରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କି ପାକିସ୍ତାନର ସ୍ଥିତି ମଧ୍ୟ ସଙ୍ଗୀନ ହୋଇଛି, କାହିଁକିନା କ୍ଷୀର ଲିଟର 140ରେ ପହଞ୍ଚିଛି ଏବଂ ଯାହାକି ପେଟ୍ରୋଲ ଓ ଡିଜେଲ ଦରଠାରୁ ମଧ୍ୟ ଅଧିକ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ନଜର ପକାଇବା ବିଗ୍ ହେଡଲାଇନ୍ସ ଉପରେ। ଓଡ଼ିଆ ଆଇଏଏସ୍କୁ ଗୁରୁ ଦାୟିତ୍ୱ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲେ ପ୍ରମୋଦ କୁମାର ମିଶ୍ର। ନୃପେନ୍ଦ୍ର ମିଶ୍ରଙ୍କ ଅବସର ପରେ ଦାୟିତ୍ୱ, ପୈତୃକ ଗାଁ ସମ୍ବଲପୁରରେ ଖୁସିର ମାହୋଲ। ଟ୍ରେନିଂ ନେବେ ବିଧାୟକ, 13 ଓ 14ରେ ବିଧାୟକଙ୍କ ଆଚରଣ ଉଚ୍ଚାରଣର ପାଠ ପଢ଼ାଇବେ ପାର୍ଲିଆମେଣ୍ଟର 6 ଜଣିଆ ଟିମ୍। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା କଣାସରେ ବନ୍ୟା ବିପାତ, ପାଣି ଘେରରେ 4ଟି ପଞ୍ଚାୟତର ଶହ ଶହ ଲୋକେ। ସେପଟେ ହୀରାକୁଦ ଗେଟ୍ ଖୋଲାଯିବା ପରେ ରାଜୁଆ ନଦୀରେ ବନ୍ୟା ପରିସ୍ଥିତି। ଏବଂ ପାକିସ୍ତାନରେ ମହଙ୍ଗା ମାଡ଼, କ୍ଷୀର ଲିଟର ହେଲା 140 ଟଙ୍କା। କରାଚି ଓ ସିନ୍ଧ ଅଞ୍ଚଳରେ ଲୋକଙ୍କ ଅସନ୍ତୋଷ, ପେଟ୍ରୋଲ ଓ ଡିଜେଲ ଠାରୁ ବଳିଗଲା କ୍ଷୀରର ଦର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଆ ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ର। ନୃପେନ୍ଦ୍ର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦାୟିତ୍ୱରୁ ଅବସର ନେବା ପରେ ତାଙ୍କ ସ୍ଥାନରେ ପ୍ରମୋଦ ମିଶ୍ରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତିରିକ୍ତ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିଲେ ପିକେ ମିଶ୍ର। ପ୍ରମୋଦ କୁମାର ମିଶ୍ର ଓଡ଼ିଶାର ସମ୍ବଲପୁର ପଟ୍ଟନାୟକପଡ଼ାର ବାସିନ୍ଦା। ସେ 1972 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଥିଲେ। 2001ରୁ 2004 ଯାଏଁ ସେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ। ଏହାପରେ 2006ରୁ 2008 ପର୍ଯ୍ୟନ୍ତ ପ୍ରମୋଦ ମିଶ୍ର କେନ୍ଦ୍ର କୃଷି ସଚିବ ଥିଲେ। ଏହାଛଡ଼ା ଏନ୍ଏଡିପି ଓ ଖାଦ୍ୟ ସୁରକ୍ଷା ମିଶନ ମଧ୍ୟ କାର୍ଯ୍ୟକାରୀ କରିଥିଲେ। 2014 ସାଧାରଣ ନିର୍ବାଚନ ପରେ ପ୍ରମୋଦ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିରିକ୍ତ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ତେବେ ନୃପେନ୍ଦ୍ର ମିଶ୍ରଙ୍କ ଅବସର ପରେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ତ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ମାନସ, ଯାହାକି ସୂଚନା ମିଳିଛି କି ଓଡ଼ିଶା ଓ ଓଡ଼ିଆମାନଙ୍କ ପାଇଁ ଗର୍ବ କହିଲେ ନ ଚଳେ ଏବଂ ଯାହାକି ବର୍ତ୍ତମାନ କହୁଛି ଓଡ଼ିଆ ଆଇଏଏସ୍ ଅଫିସରକୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଓଡ଼ିଶା ପାଇଁ ଗର୍ବ କହିବା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ଯାହା କହିଲେ ଆପଣ, ନିଶ୍ଚିତ ଓଡ଼ିଶା ପାଇଁ ଏବଂ ଓଡ଼ିଶା ମାଟି ପାଇଁ ତ ଗୋଟେ ନିଶ୍ଚିତ ଭାବରେ ଗର୍ବର କଥା ବୋଲି ଆମେ କହିପାରିବା। କାରଣ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ରଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ତାଙ୍କର ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ନୃପେନ୍ଦ୍ର ମିଶ୍ର ଯିଏକି ତାଙ୍କୁ ମାନେ ଗତ 30 ତାରିଖ ମାନେ ତାଙ୍କର ଅବସର ଗ୍ରହଣ କଲା ପରେ ଏହି ପଦ କାହାକୁ ଦିଆଯିବ ଯଦିଓ ମାନେ ଥିଲା, ମାନେ ସମ୍ଭାବନା ଥିଲା, କିନ୍ତୁ ତଥାପି ଗୋଟେ ବିଧିବଦ୍ଧ ଯେତେବେଳେ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ପାଇ ସେତେବେଳେ ପର୍ଯ୍ୟନ୍ତ କିଛି କହିବା ମୁସ୍କିଲ ଥିଲା। ଏବଂ ଶେଷରେ ସେ ସମସ୍ତଙ୍କର ଆଶା ପୂରଣ ହେଇଛି ଏବଂ ଓଡ଼ିଶାର ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ରଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର, 1972 ମସିହାରେ ସେ ଗୁଜରାଟ କ୍ୟାଡର ଜଏନ୍, ଗୁଜରାଟରେ ଜଏନ୍ କରିଥିଲେ ଏବଂ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ଏବଂ ଚାକିରି କାଳ ମଧ୍ୟରେ ସେ ଗୁଜରାଟର ବିଭିନ୍ନ ପଦପଦବୀରେ ରହିବା ସହିତ ବିଭିନ୍ନ ମାନେ ଉଚ୍ଚ ପଦପଦବୀରେ ରହିବା ସହ କେନ୍ଦ୍ର ସରକାରଙ୍କ ଅଧୀନରେ ମଧ୍ୟ ବିଭିନ୍ନ ବିଭାଗରେ ବିଭିନ୍ନ ଦାୟିତ୍ୱ ସେ ଏକଦମ ସୁଚାରୁ ରୂପେ ତୁଲାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କାଦମ୍ବରୀ, ଯେତେବେଳେ ସେ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଥିଲେ ଏବଂ ଗୁଜରାଟରେ ଅନେକ ବର୍ଷ ତାଙ୍କର ଶାସନ କାଳ ତାଙ୍କର ସେଠାରେ ବିତିଛି। ନିଶ୍ଚିତ ଭାବରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରୁ ହିଁ ତାଙ୍କର ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ତାଙ୍କର ମଧ୍ୟ ସେ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିସାରିଛନ୍ତି। ଯେହେତୁ ସେ ଜାଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପ୍ରମୋଦ ମିଶ୍ରଙ୍କ ପାଖରେ କିଭଳି ଏବିଲିଟି ଅଛି, କିଭଳି ଦକ୍ଷତା ଅଛି ଏବଂ ସେ କିଭଳି ଭାବରେ କାର୍ଯ୍ୟକୁ ସମ୍ପାଦିତ କରନ୍ତି, ତାଙ୍କ ପାଖରେ ସେ କ୍ୱାଲିଟି ଅଛି ବୋଲି ଜାଣିବା ପରେ ହୁଏତ ତାଙ୍କୁ ପୁଣି ଆଉ ଥରେ ତାଙ୍କୁ 2013 ରିଟାୟାରମେଣ୍ଟ ପରେ ତାଙ୍କୁ ଆଉ ଥରେ ଗୁରୁ ଦାୟିତ୍ୱ ଦିଆଗଲା। ଏକଦମ ଗୁଜରାଟ ଇଲେକ୍ଟ୍ରିସିଟି ରେଗୁଲେଟରୀ ଅଥରିଟି ବୋର୍ଡର ତାଙ୍କୁ ଅଧ୍ୟକ୍ଷ କରାଗଲା। ଏବଂ ଯେତେବେଳେ 2014 ନିର୍ବାଚନ ଶେଷ ହେଲା, ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ନିର୍ବାଚିତ ହେଲେ, ମାନେ ଦିଲ୍ଲୀରେ ଦାୟିତ୍ୱ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳେ ସେ ଦେଖିଲେ ଯେ ତାଙ୍କର ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ହୁଏତ ସେ ପ୍ରକୃଷ୍ଟ ବ୍ୟକ୍ତି ବୋଲି ମନେ କରିଲେ ପ୍ରମୋଦ ମିଶ୍ରଙ୍କୁ। ସେଥିପାଇଁ ତାଙ୍କ ରିଟାୟାରମେଣ୍ଟ ପରେ ତାଙ୍କୁ ଏକ୍ସଟେନସନ୍ ଦେଇକରି କେନ୍ଦ୍ରକୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଆଣିଥିଲେ ଏବଂ ତାଙ୍କର ସେତେବେଳେ ଅତିରିକ୍ତ ପ୍ରମୁଖ ଶାସନ ସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେହି ସମୟରେ ନୃପେନ୍ଦ୍ର ମିଶ୍ର ଥିଲେ ପ୍ରମୁଖ ସଚିବ ଏବଂ ତାଙ୍କ ଉପରେ ତାଙ୍କ ଗୁରୁ ଦାୟିତ୍ୱ ଥିଲା। ଏବଂ ଯେ ବର୍ତ୍ତମାନ ନୃପେନ୍ଦ୍ର ମିଶ୍ର ବର୍ତ୍ତମାନ ରିଟାୟାର କରିବା ପରେ ଏହି ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ଆସି ପ୍ରମୋଦ ମିଶ୍ରଙ୍କ ପାଖରେ। ଏବଂ 14ରୁ 19 ପର୍ଯ୍ୟନ୍ତ, ମାନେ 19 ପର୍ଯ୍ୟନ୍ତ ଯାହା ରହିଲା ତାଙ୍କର କାର୍ଯ୍ୟକାଳ ପ୍ରଥମେ ଅତିରିକ୍ତ ପ୍ରମୁଖ ଶାସନ ସଚିବ ଭାବରେ, ସେ ତାକୁ ବହୁତ ଦକ୍ଷତାର ସହିତ ତୁଲାଇଥିଲେ ଏବଂ ଯାହା ତାହାର ପରିଣାମ ଏବଂ ତାର ତାଙ୍କୁ ପୁରସ୍କାର ମିଳିଲା 2019 ନିର୍ବାଚନ ପରେ। ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରମୋଦ ମିଶ୍ରଙ୍କ ଉପରେ ତାଙ୍କର ଭରସା ଦେଖାଇଛନ୍ତି। ତାଙ୍କର ଯାହା ରହିଛି ବିଶ୍ୱାସ, ତାକୁ ସେ ଆଉଥରେ ଦେଖାଇଛନ୍ତି ଏବଂ ତାଙ୍କୁ ଗୋଟେ ଆହୁରି ଗୁରୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ହେଉଛନ୍ତି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ। ଏହା ଗୋଟେ ପ୍ରକାର ତାଙ୍କର ପରାମର୍ଶଦାତା ବୋଲି ମଧ୍ୟ ତାଙ୍କୁ ଅନ୍ୟ ଭାଷାରେ କହିପାରିବା। ଏବଂ ତାଙ୍କର ସବୁଠୁ ବଡ଼ କଥା, ତାଙ୍କର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା, ତାଙ୍କର ନିଯୁକ୍ତି ପତ୍ର ଯେଉଁ ପ୍ରକାଶ ପାଇଲା କାଦମ୍ବରୀ, ସେଥିରେ କ୍ଲିୟର କଟ୍ ଲେଖାଯାଇଛି ଯେ ତାଙ୍କର କାର୍ଯ୍ୟକାଳ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ଯେତିକି ସମୟ ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ କିମ୍ବା ଅନ୍ୟ କୌଣସି ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପ୍ରମୋଦ ମିଶ୍ରଙ୍କର କାର୍ଯ୍ୟକାଳ ରହିବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ପ୍ରମୋଦ ମିଶ୍ରଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଗାଧ ବିଶ୍ୱାସ ରହିଛି, ଅଖଣ୍ଡ ବିଶ୍ୱାସ ରହିଛି ଏବଂ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଯାହା ସେ ବିଗତ ଦିନମାନଙ୍କରେ ଗୋଟେ ଆଇଏଏସ୍ ଅଫିସର ଭାବରେ ବିଭିନ୍ନ ପଦପଦବୀରେ ରହିବା ସହିତ, ବିଭିନ୍ନ ବିଭାଗରେ କାମ କରିବା ସହିତ ଯେମିତି ଦାୟିତ୍ୱର ସହିତ ତୁଲେଇଛନ୍ତି, ତାକୁ ସମ୍ପାଦିତ କରିଛନ୍ତି, ନିଶ୍ଚିତ ଭାବରେ ତାହା ତାଙ୍କୁ ପ୍ରଭାବିତ କରିଛି ଏବଂ ତାଙ୍କୁ ଗୋଟେ ବଡ଼ ଧରଣର ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଯଦି କହିପାରିବା, ବର୍ତ୍ତମାନର ସମୟରେ ନୃପେନ୍ଦ୍ର ମିଶ୍ର ଥିଲେ, ବର୍ତ୍ତମାନ ରିଟାୟାର୍ଡ କରିଗଲେଣି। ତା ଛଡ଼ା ବର୍ତ୍ତମାନର ସମୟରେ ପ୍ରମୋଦ ମିଶ୍ରଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବେଶୀ ଭରସା ରହିଛି। ତାପରେ ଅଜିତ ଡୋଭାଲ, ତାଙ୍କର ଇନର ସାର୍କିଲ୍ ଯେଉଁ କେତେ ଜଣ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ପ୍ରମୋଦ ମିଶ୍ର ରହିଛନ୍ତି ଏବଂ ନିଜର ଦାୟିତ୍ୱକୁ ତୁଲାଇବା ପରେ ତାଙ୍କୁ ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ ନିଶ୍ଚିତ ଭାବରେ ମିଳିଛି। ଏବଂ ଯଦି ବର୍ତ୍ତମାନ ଦେଶର ଯାହା କଣ୍ଡିସନ ରହିଛି, ରାଜନୈତିକ ସ୍ଥିତି ଯାହା ରହିଛି କିମ୍ବା ଆଗାମୀ ସମୟରେ ଯେଭଳି ଭାବରେ ଭାରତ ସରକାର କିମ୍ବା କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି, ବିଭିନ୍ନ ଭାବରେ ଭାରତର ଦିଗ ମାନେ ଭାରତକୁ ଆଗେଇ ନେବାର ଯେଉଁ ଯୋଜନା ସବୁ କରିଛନ୍ତି, ଏସବୁ ଦିଗରେ ନିଶ୍ଚିତ ଭାବରେ ପ୍ରମୋଦ କୁମାର ମିଶ୍ରଙ୍କର ବହୁତ ବଡ଼ ଭୂମିକା ରହିବ। କାରଣ ସେ ଯଦି କେବଳ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିନାହାନ୍ତି, ତାଙ୍କୁ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା ଭାବରେ ମଧ୍ୟ ତାଙ୍କୁ ଗୋଟେ ପ୍ରକାର ଆପଏଣ୍ଟମେଣ୍ଟ ମିଳିଛି। ଏବଂ ଯେତେବେଳେ ବି ଆମେ ଲକ୍ଷ୍ୟ କରିପାରିବା, ଟେକ୍ନିକାଲ କଥା ହେଉ କିମ୍ବା ଗୋଟେ ପ୍ରଶାସନିକ କଥା ହେଉ କିମ୍ବା ସେଭଳି ଗୋଟେ ଇଣ୍ଟେଲେକ୍ଚୁଆଲ କଥା ଯେତେବେଳେ ପଡ଼େ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୋଦ କୁମାର ମିଶ୍ରଙ୍କର ସହାୟତା, ତାଙ୍କର ପରାମର୍ଶ ନିଅନ୍ତି। ତାଙ୍କର ଠାରୁ ପରାମର୍ଶ ନେଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ ହୁଏତ ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତି, ଯେଉଁଟାକି ବହୁତ ଜାଗାରେ ପ୍ରତିଫଳିତ ହୋଇଛି ଏବଂ ବିଭିନ୍ନ ପ୍ରଶାସନିକ ସ୍ତରରେ ତାକୁ ମଧ୍ୟ ସମସ୍ତେ ଅନୁଭବ କରିସାରିଛନ୍ତି। କେବଳ ଏତିକି ନୁହେଁ ଯେ ଆମେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଦେଖିବା, ପ୍ରମୋଦ କୁମାର ମିଶ୍ରଙ୍କର ଅଭିଜ୍ଞତା କିମ୍ବା ଉପଲବ୍ଧି ବହୁତ ବଢ଼ିଆ ରହିଛି। 2019 ମସିହାରେ ମିଳିତ ଜାତିସଂଘ ତାଙ୍କୁ UNDRR ମାନେ ସମ୍ମାନ ପୁରସ୍କାର, ସାସାକାବା ପୁରସ୍କାର ତାଙ୍କୁ ସମ୍ମାନିତ କରିଛି, ଯାହାକି ହେଉଛି United Nation Disaster Risk Responsibility, ଯେଉଁଟା ଆମେ କହୁଛୁ। ତାମାନେ ଯେତେବେଳେ ସାରା ବିଶ୍ୱରେ ଯେତେବେଳେ ଯାହା ବି ବିପର୍ଯ୍ୟୟ ଘଟୁଛି, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତାକୁ କେମିତି ସାମ୍ନା କରାଯାଇପାରିବ, ତାକୁ କେମିତି ପ୍ରତିହତ କରାଯାଇପାରିବ, ତାର ମୁକାବିଲା କିମ୍ବା ତାର ପ୍ରତିକାର ଦିଗରେ କିଭଳି ଭାବରେ ପଦକ୍ଷେପ ନେବା କଥା, କିଭଳି ଭାବରେ ତାକୁ ସାମ୍ନା କରିବା କଥା, ଏସବୁ ଜିନିଷ ଯାହା ରହିଛି, ପ୍ରମୋଦ କୁମାର ମିଶ୍ରଙ୍କ ପାଖରେ ହୁଏତ ସେ ଅଭିଜ୍ଞତା ଅଛି, ସେ କ୍ୱାଲିଟି ଅଛି, ସେ ଦକ୍ଷତା ଅଛି, ସେ ସବୁ ଜିନିଷକୁ ତୁଲେଇ ପାରନ୍ତି ବୋଲି ତାକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କୁ ମାନ୍ୟତା ମିଳିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କୁ ପୁରସ୍କୃତ ସମ୍ମାନିତ କରାଯାଇଛି। ଯଦି ଆମେ ଆଉ ଗୋଟେ ଅନ୍ୟ ଦିଗକୁ ଯିବା କାଦମ୍ବରୀ, ଦେଖିବା, ନିଶ୍ଚିତ ଭାବରେ ତାଙ୍କର ନିଯୁକ୍ତି ପରେ କେବଳ ଭାରତବର୍ଷରେ ଗୋଟେ ନୂଆ ଇତିହାସ ଆରମ୍ଭ ହେଲା ବୋଲି ଆମେ କହିପାରିବାନି। ଓଡ଼ିଶା ପାଇଁ ନିଶ୍ଚିତ ବହୁତ ବଡ଼ ଗର୍ବର କଥା, ଖୁସିର କଥା। ଆଉ ଖାସ କରି ମୁଖ୍ୟତଃ ପଶ୍ଚିମ ଓଡ଼ିଶା ସମ୍ବଲପୁରବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବ ଗୌରବର କଥା ବୋଲି ଆମେ କହିପାରିବା। କାରଣ ସେ ଓଡ଼ିଶାକୁ ବିଲଙ୍ଗ କରନ୍ତି, ଓଡ଼ିଶାର ପୁଅ, ସମ୍ବଲପୁର ମାଟିର ପୁଅ ସେ। ଯେହେତୁ ତାଙ୍କୁ ଏତେ ବଡ଼ ସମ୍ମାନ ମିଳିବା, ତାଙ୍କୁ ଏତେ ବଡ଼ ପଦପଦବୀରେ ଅଭିଷିକ୍ତ କରିବା ପରେ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ଆଶା ଏବଂ ତାଙ୍କ ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ରହିବ, ନିଶ୍ଚିତ ଭାବରେ ଆକାଂକ୍ଷା ରହିବ।
ନିହାତି ଭାବେ ମାନସ, ଯାହାକି ଆପଣ କହିଲେ କି ପୂର୍ବରୁ ସେ 1972 ବ୍ୟାଚ୍ ଗୁଜୁରାଟ କ୍ୟାଡର ଆଇଏଏସ୍ ଥିଲେ ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସଚିବ ଥିଲେ ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆଶା କରିଛନ୍ତି ଏବଂ ଭରସା ମଧ୍ୟ କରିଛନ୍ତି, ଯାହାକି ପ୍ରମୁଖ ସଚିବ ଭାବରେ ପୁଣି ଥରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତ ନିହାତି ଭାବେ ଆମେ କହିବା ଓଡ଼ିଶା ପାଇଁ, ଓଡ଼ିଆମାନଙ୍କ ପାଇଁ ମଧ୍ୟ ଗର୍ବ ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ କଥା ଉଠୁଛି କି ସେ ଓଡ଼ିଶାର ବିକାଶ ପାଇଁ କିଛି ପଦକ୍ଷେପ ନେବେ ୟା ପ୍ରଧାନମନ୍ତ୍ରୀ କୌଣସି ପରାମର୍ଶ ଦେଇପାରନ୍ତି କି?
ନିଶ୍ଚିତ ଭାବରେ ସ୍ୱାଭାବିକ, ଏଇଟା ସ୍ୱାଭାବିକ କଥା ଆମେ କହିପାରିବା। ଯେତେବେଳେ ତାଙ୍କୁ ଓଡ଼ିଶାର ପୁତ୍ର ପୁଅ ସେ, ଓଡ଼ିଶା ମାଟିର ପୁଅ ସେ, ସମ୍ବଲପୁର ମାଟିର ପୁଅ ସେ, ଯେତେବେଳେ ତାଙ୍କୁ ଗୋଟେ ଏତେ ବଡ଼ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ସେ ତାଙ୍କ ଦାୟିତ୍ୱ ତୁଲାଇବା ସହିତ ନିଶ୍ଚିତ ଭାବରେ ସେ କିଛି ନା କିଛି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ କିଭଳି ଭାବରେ ନୂଆ ନୂଆ କାର୍ଯ୍ୟକ୍ରମ କରାଯାଇପାରିବ, ଓଡ଼ିଶାକୁ ବିକାଶ ଦିଗରେ କେମିତି ଆଗେଇ ନିଆଯାଇପାରିବ, ଓଡ଼ିଶାକୁ କିଛି ଫୋକସ୍ କେମିତି କରାଯାଇପାରିବ, ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ, ତାପରେ ଯେଉଁ ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ଯାହାକୁ ଫୋକସ୍ କରିବା ପରେ ଓଡ଼ିଶାର ମାନେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶାର କେମିତି ବିକାଶ ହେଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ସେ ଚିନ୍ତା କରିବେ। ସ୍ୱାଭାବିକ ଜିନିଷ ଏଇଟା। ତାପରେ ତାଙ୍କ ପାଖରେ ଯେଉଁମାନେ, ସେ ହେଉଛନ୍ତି ଇକୋନୋମିକ୍ସରେ PhD holder, ଗୋଟେ ବିଦେଶରୁ ପାଠ ପଢ଼ିକି ଆସିଛନ୍ତି, ଏକଦମ ଉଚ୍ଚ କ୍ଷମତା ସମ୍ପନ୍ନ ପାଠଶାଠ ପଢ଼ିଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ପାଖରେ ଯେହେତୁ ଅଭିଜ୍ଞତା ରହିଛି, ଆମେ ଆଶା କରିବା ଯେ ଆଗାମୀ ସମୟରେ ଅର୍ଥନୈତିକ ଦୃଷ୍ଟିକୋଣରେ ହେଉ କିମ୍ବା ସାମାଜିକ ଦୃଷ୍ଟିକୋଣରେ ହେଉ, ଶିକ୍ଷାଗତ ଦୃଷ୍ଟିକୋଣରେ ହେଉ, ବିଭିନ୍ନ ଦିଗରେ ଓଡ଼ିଶାକୁ କେମିତି ଫାଇଦା ମିଳିପାରିବ, ଓଡ଼ିଶାକୁ ଅଧିକରୁ ଅଧିକ କେମିତି କେନ୍ଦ୍ର ସହାୟତା ମିଳିପାରିବ, ଅଧିକରୁ ଅଧିକ କିଭଳି ଭାବରେ।
ସହାୟତା ସେ ଆଣିପାରିବେ ଓଡ଼ିଶାକୁ, ସେ ଦିଗରେ ନିଶ୍ଚିତ ସେ ଯତ୍ନବାନ ହେବାଟା ସ୍ୱାଭାବିକ। ତା ଛଡ଼ା ଆମେ ଯଦି ତାଙ୍କର ବିଗତ ଦିନର କିଛି ଉପଲବ୍ଧି ଦେଖିବା, ତାହେଲେ ମୁଁ କେବଳ ସମ୍ବଲପୁର ମାନେ ହିସାବରେ, ସମ୍ବଲପୁରିଆ ହିସାବରେ ଗୋଟେ ଜିନିଷ ଖାଲି କହିବି। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ହେବା ପଛରେ ହୁଏତ ଯେଉଁମାନେ ବହୁତ ବଡ଼ ରାଜନୈତିକ ଦଳ ଗୋଟେ ଲବି କରୁଥାଇ ପାରନ୍ତି, ତାଙ୍କର ବାହାବା ନେଇପାରନ୍ତି, କିନ୍ତୁ ସମସ୍ତଙ୍କୁ ଜଣା ଯେ ଯଦି ଓଡ଼ିଶାରେ ସମ୍ବଲପୁର ଆଇଆଇଏମ୍ ହେଇଛି, ତାହେଲେ ସେଇଟା କେବଳ ହେଉଛି ପ୍ରମୋଦ ମିଶ୍ରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଯୋଗୁଁ ହେଇଛି ବୋଲି ସମସ୍ତେ ଜାଣିଛନ୍ତି ସେ ଜିନିଷଟା। କିନ୍ତୁ ସେ କେବେ ତାକୁ କେବେ ପ୍ରକାଶ କରିନାହାନ୍ତି କିମ୍ବା ତାର କ୍ରେଡ଼ିଟ୍ ନେବାକୁ କେବେ ଚାହିଁନାହାନ୍ତି। ଏଇଟା ଗୋଟେ ଉଦାହରଣ ମାତ୍ର ମୁଁ ଯାହା କହିବି। ଏବଂ ତାଙ୍କ ସାଙ୍ଗରେ ଗୋଟେ ଯେମିତି ମୋର ଗୋଟେ ଏକଦମ କମ୍ ସମୟର ଦେଖା ସାକ୍ଷାତ ଥିଲା, କଥାବାର୍ତ୍ତା ହେଇଥିଲା, ସେଥିରେ ମୁଁ ମଧ୍ୟ ଫିଲ୍ କରିପାରିଛି ଯେ ତାଙ୍କର ବହୁତ ଭଦ୍ର, ବହୁତ ଅମାୟିକ ତାଙ୍କର ବ୍ୟବହାର, ଏକଦମ ସଫ୍ଟ ସ୍ପୋକନ୍ ବୋଲି ଆମେ କହିପାରିବା। ଶାନ୍ତ ନମ୍ର ଭାବରେ କଥାବାର୍ତ୍ତା କରନ୍ତି, କିନ୍ତୁ ତାଙ୍କର ବିଚକ୍ଷଣତା ଏବଂ କାର୍ଯ୍ୟଦକ୍ଷତା ଶୈଳୀ ଏତେ ପ୍ରଖର ଯେ ଆପଣ ଜାଣିପାରିବେନି ସେ କେତେବେଳେ କେତେବେଳେ କାମ କରିଦେଇଥିବେ ଏବଂ ଜଣାପଡ଼ିବନି ଏମିତି ଗୋଟେ ଜିନିଷ ସେ ଆଚିଭମେଣ୍ଟ କରିଦେଇଛନ୍ତି ବୋଲି। ମୁଁ ସେଇଟା ଅନୁଭବ ସମସ୍ତେ କରିଛନ୍ତି, ଓଡ଼ିଶାବାସୀ ଜାଣିସାରିଛନ୍ତି ସେ ଜିନିଷଟାକୁ। ଏବଂ ଆଶା କରିବା ସ୍ୱାଭାବିକ ଆମେମାନେ ଯେ ଯେହେତୁ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟ ଯାହା ରହିଛି, କେନ୍ଦ୍ର ସରକାର ଯାହା କରୁଛନ୍ତି ତାକୁ ମାନେ ରାଜନୈତିକ ସ୍ତରରେ ବିଜେଡ଼ି ସରକାର ତାକୁ ବିଭିନ୍ନ ଭାବରେ ଗ୍ରହଣ କରୁଛନ୍ତି, ବିଭିନ୍ନ ଭାବରେ ଆକ୍ସେପ୍ଟ କରୁଛନ୍ତି। ଆଗାମୀ ସମୟରେ ସମସ୍ତେ ଆଶା କରିବା ସ୍ୱାଭାବିକ ଯେ ଯେତେବେଳେ ଓଡ଼ିଶାର ପୁଅ, ଓଡ଼ିଆ ପୁଅ ଏବଂ ସମ୍ବଲପୁର ପୁଅ ଯେତେବେଳେ ଏତେ ବଡ଼ ପଦବୀରେ ତାଙ୍କୁ ମିଳିଛି, ପଦବୀ ଦିଆଯାଇଛି, ଖାସ କରି ସେଇଟା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ତାଙ୍କ ଭାବେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ସ୍ୱାଭାବିକ ଯେ ଓଡ଼ିଶାକୁ କିଛି ଭାବେ ନିଶ୍ଚିତ ଭାବରେ ଏକ୍ସଟ୍ରା କିଛି ଫୋକସ୍ କରାଯିବ, ଓଡ଼ିଶାକୁ କିଛିଟା ଏକ୍ସଟ୍ରା ଗ୍ରାଣ୍ଟ ମିଳିବ, ଓଡ଼ିଶାକୁ କିଛିଟା ନିଶ୍ଚିତ ଭାବରେ କେନ୍ଦ୍ରୀୟ ସହାୟତାର ପରିମାଣ ନିଶ୍ଚିତ ଭାବରେ ବଢ଼ିବ ଏବଂ ଆଗାମୀ ସମୟରେ ଓଡ଼ିଶାର ଗୁରୁତ୍ୱ ମଧ୍ୟ କେନ୍ଦ୍ର ସ୍ତରରେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ସମସ୍ତେ ଆଶା କରିବାଟା ସ୍ୱାଭାବିକ।
ନିହାତି ଭାବେ ମାନସ, ଯାହାକି ବର୍ତ୍ତମାନ ସମସ୍ତେ ଆଶା କରିବା ସ୍ୱାଭାବିକ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଗର୍ବ ବୋଲି ଆମେ କହିପାରିବା, ଯେମିତିକି ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ରଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତ କହିପାରିବା କି ଓଡ଼ିଶା ଓ କେନ୍ଦ୍ର ମଧ୍ୟରେ ଏକ ସୁସମ୍ପର୍କ ମଧ୍ୟ ରକ୍ଷା କରାଯାଇପାରିବ?
ଏକ୍ଜାକ୍ଟଲି, ସେଇଟା ବି ଗୋଟେ ବଡ଼ ପଏଣ୍ଟ ବୋଲି ଆମେ କହିପାରିବା। କାରଣ ଯେତେବେଳେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଯେଭଳି ଭାବରେ ବର୍ତ୍ତମାନ ସମନ୍ୱୟ ରହିଛି, ନୋ ଡାଉଟ୍ ମାନେ ଫ୍ରେଶ୍ ଇଲେକ୍ସନ୍ ସରିଛି, କେନ୍ଦ୍ରରେ ବିଜେପି ସରକାର, ଏନଡିଏ ସରକାର ଦୃଢ଼ ସ୍ଥିତିରେ ଅଛି ଏବଂ ରାଜ୍ୟରେ ବିଜେପି ସରକାର ମଧ୍ୟ ଭଲ ସ୍ଥିତିରେ ଅଛି। ତଥାପି ଏମିତି ଗୁଡ଼ାଏ ଜିନିଷ ଆସେ ଯେତେବେଳେ କି ରାଜ୍ୟ ସରକାରମାନଙ୍କର କିମ୍ବା ଅନ୍ୟାନ୍ୟ ସାଂସଦମାନଙ୍କର ମାନେ ସପୋର୍ଟ ଦରକାର ପଡ଼େ କିମ୍ବା ରାଜ୍ୟ ସରକାରମାନଙ୍କର ସପୋର୍ଟ ଦରକାର ପଡ଼େ, ବିଭିନ୍ନ ବିଲ୍ରେ ହେଲା, ବିଭିନ୍ନ ଆକ୍ଟରେ ହେଲା, ହୁଏତ ସେଟାକୁ ମଧ୍ୟ ନଜର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଗୋଟେ ବଡ଼ ଦାୟିତ୍ୱ ମାନେ ନିଶ୍ଚିତ ନିଷ୍ପତ୍ତି ନେଇଥାଇ ପାରନ୍ତି। କାରଣ ଯଦି ଓଡ଼ିଶାର ପୁଅ ଯଦି ସେ ବଡ଼ ଦାୟିତ୍ୱରେ ରହିବେ, ସେ ନିଶ୍ଚିତ ଭାବରେ କିଛି ତ ପ୍ରଭାବିତ କରିପାରିବେ, କିଛି ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ତାଙ୍କର ରହିବ, ସଫ୍ଟ କର୍ଣ୍ଣର ରହିବ ଯେ ଓଡ଼ିଶାର ଯେହେତୁ ଗୋଟେ ଆଇଏଏସ୍ ଅଫିସର ସେଟା ବଡ଼ ବଡ଼ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ସେ ହୁଏତ ମୋଟିଭେଟ୍ କରିପାରନ୍ତି ରାଜ୍ୟର ଅଧିକାରୀମାନଙ୍କୁ କି ନାଇଁ, ଏଇ ଜିନିଷକୁ, ଏଇ ଗୋଟେ ପ୍ରୋଗ୍ରାମ ଯେଉଁ ନୂଆ ଇମ୍ପ୍ଲିମେଣ୍ଟ କରାଗଲା, ନୂଆ ଯୋଜନା କାର୍ଯ୍ୟକାରୀ କରାଗଲା, ତାକୁ କେମିତି ଭାବରେ କରାଯାଇପାରିବ, ତାର କେମିତି ସୁଫଳ ଲୋକଙ୍କୁ ମିଳିପାରିବ, ସେ ନିଶ୍ଚିତ ଭାବରେ ମାନେ ଧ୍ୟାନ ଦେବେ। ଆଉ ଆମେ ବ୍ୟକ୍ତିଗତ ଭାବରେ ଯଦି ତାଙ୍କର ଯଦି ଚରିତ୍ରକୁ ଆମେ ଦେଖିବା, ତାହେଲେ ପ୍ରମୋଦ ମିଶ୍ରଙ୍କର ସେ ବହୁତ ଫ୍ରେଣ୍ଡଲି ବୋଲି ଆମେ କହିପାରିବା ଏବଂ ବିଭିନ୍ନ ବିଗତ ଦିନରେ ଯେଉଁମାନଙ୍କ ସହିତ ତାଙ୍କ ସମ୍ପର୍କ ରହିଛି, ସେ ତାଙ୍କୁ କେବେ ଭୁଲି ନାହାନ୍ତି କିମ୍ବା ତାଙ୍କ ପ୍ରତି ତାଙ୍କ ଯେତେବେଳେ ଦାୟିତ୍ୱ ତୁଲେଇବାର ସମୟ ଆସିଛି, ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି ବିଭିନ୍ନ ଭାବରେ। ହୁଏତ ସେଇଟା ହେଇପାରେ, କାରଣ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ତାଙ୍କର ଯେଉଁ ବିଭିନ୍ନ ଟେକ୍ନିକ୍ରେ ସେ କାମ କରନ୍ତି, ଲୋକଙ୍କ ସାଙ୍ଗରେ ମିଶିକିରି କାମ କରନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିକିରି ଡାଇରେକ୍ଟଲି କାମ କରନ୍ତି, ତା ଲାଭ ନିଶ୍ଚିତ ଭାବରେ ଓଡ଼ିଶାକୁ ମିଳିବ।
ନିହାତି ଭାବେ ମାନସ, ଯାହାକି ଆପଣ ସୂଚନା ଦେଉଥିଲେ ଯାହାକି ଆପଣ ସୂଚନା ଦେଉଥିଲେ କି ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ର ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ 1972 ବ୍ୟାଚ୍ର ଗୁଜୁରାଟର କ୍ୟାଡର ଆଇଏଏସ୍ ଥିଲେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଓଡ଼ିଶାର ବିକାଶ ମଧ୍ୟ ହୁଏତ ବିକାଶ ପାଇଁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମେଘନାଦ ପାଚେରୀର ଚତୁଃପାର୍ଶ୍ୱ ଉଚ୍ଛେଦ ହେବା ପରେ ଏବେ ସୁନ୍ଦର ଦିଶୁଛି ଶ୍ରୀକ୍ଷେତ୍ର ଧାମ। ବଡ଼ଦାଣ୍ଡ ଅଧିକ ପ୍ରଶସ୍ତ ହେବା ସହ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମେଘନାଦ ପାଚେରୀ ଓ ଶ୍ରୀମନ୍ଦିରର ନୀଳଚକ୍ର ଦୃଶ୍ୟକୁ ଉପଭୋଗ ମଧ୍ୟ କରୁଛନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ତେବେ କ'ଣ ରହିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସୁରକ୍ଷା ପାଇଁ ଏବଂ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରଶାସନ କାର୍ଯ୍ୟକାରୀ କରିଚାଲିଛି। ଗତ କିଛି ଦିନ ମଧ୍ୟରେ ଏମାର ମଠ, ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ଇତିହାସ ପାଲଟିଥିବା ବେଳେ ଆଗକୁ ଅନ୍ୟ ମଠର ପାଳି ପଡ଼ିଛି। ଗତକାଲି ମଙ୍ଗୁ ମଠକୁ ମାପଚୁପ ପରେ 21ଟି ଦୋକାନକୁ ଚିହ୍ନଟ କରାଯାଇଛି ଏବଂ ସେଥିରେ ମଧ୍ୟ 2ଟି ଲଜିଂ ରହିଛି ଏବଂ ଧୀରେ ଧୀରେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଗତ ହୋଇଥିବା ଏ ଯେଉଁ ଗାର୍ବେଜ୍ ସେଗୁଡ଼ିକୁ ସ୍ଥାନାନ୍ତରିତ କରାଯାଉଛି। ଆମ ସହ କିଛି ଦର୍ଶକ ଅଛନ୍ତି, ଆସନ୍ତୁ ବୁଝିବା କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ଏବଂ ଏଇ ଯେଉଁ ଉଚ୍ଛେଦ ପରେ କେମିତି ଆପଣଙ୍କର ମେଘନାଦ ପାଚେରୀ ଶୋଭାବର୍ଦ୍ଧନ କରୁଛି ଏବଂ ଶ୍ରୀମନ୍ଦିର ବହୁତ ଦୂରରୁ ଦୃଶ୍ୟମାନ, ସ୍ପଷ୍ଟ ଦୃଶ୍ୟମାନ ହେଉଛି ଏବଂ ସୁରକ୍ଷା ପାଇଁ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବୁଝିବା ଆସନ୍ତୁ, କିଛି ଆମର ଭକ୍ତ ଅଛନ୍ତି, ବାହାରୁ ଆସିଥିବା ଭକ୍ତ, ସେମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ? ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ଏ ଯେଉଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, କ'ଣ ଏହାକୁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏବେ ଯାହା ମଧ୍ୟ ଦେଖିବାକୁ ଦୃଶ୍ୟ ବଡ଼ ସୁନ୍ଦର ଦୃଶ୍ୟ, ଯାହା ସଫା ହେଇଛି ଭଲ ହେଇଛି। ଆଉ ଯାହା ସବୁ ସଫା ହେବ, ଦେଖିବାକୁ ମଧ୍ୟ ବଡ଼ ସୁନ୍ଦର ଦିଶିବ। ମାନେ ଯାହା ବଡ଼ ଦାଣ୍ଡ ଦିଶିବାକୁ ଆଉ ଟିକେ ସୁନ୍ଦର ଭାବେ ଲାଗିବ। କିନ୍ତୁ ଏ ଯେଉଁ ଆଉ ଟିକେ ଯାହା ହେଇଛି ଭଲ ହେଇଛି, ଆଉ ଟିକେ ହେଲେ ମଧ୍ୟ ଆଉ ଟିକେ ଭଲ ହେବ।
ଆପଣ ଶୁଣୁଥିଲେ ସେଇ ଗୋଟିଏ ଜିନିଷ ଯେ ସମସ୍ତଙ୍କର ସେଇ ଗୋଟିଏ ଜିନିଷ ରହିଛି ଯେ ଶୋଭାବର୍ଦ୍ଧନ କରୁଛି ଦିନକୁ ଦିନ ପୁରୀ ସହର ଏବଂ ସେଇ ଯେଉଁ ରାସ୍ତା ଯେଉଁ ଖାଲି ହେଉଛି, ଯେଉଁ ଉଚ୍ଛେଦ ପରେ ଯେଉଁ ପ୍ରଶସ୍ତ ହେଉଛି ଦିନକୁ ଦିନ ରାସ୍ତା, ସେଠା ଠିଆ ହେଇକିରି ଲୋକ ଆପଣଙ୍କର ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିର ନୀଳଚକ୍ରକୁ ଉପଭୋଗ କରୁଛନ୍ତି। ଆମ ସାଙ୍ଗରେ ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ? ଆପଣ ତ ଆଗୁଆ ଆସିଥିବେ ପୁରୀ ଏବଂ ଆଗୁଆ ଦେଖିଥିବେ ବର୍ତ୍ତମାନ ଯେଉଁ ଉଚ୍ଛେଦ ପରେ କେମିତି ଦେଖାଯାଉଛି, ଆଗକୁ ମଧ୍ୟ 75 ମିଟର ଉଚ୍ଛେଦ କରାଯିବ। ଏସବୁ ଇଏକୁ ନେଇ ଯେଉଁ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
অনেক অনেক ভালো লাগছে আমাকে এখানে এসে। মন্দির সব অনেক ভালো হচ্ছে আর আরও অনেক বড় জায়গাতে মন্দির আছে, কিন্তু এখানে সামনে এইসব একটু এইসব অনেক ভিড় আছে। আমি চাই কি একটু আরও রোড ফোড বানুক ভালো করে। এখানে এইসব বালু বালু আছে, এটা মানে যারা বাইরে থেকে টুরিস্টরা আসে ওরা এইসব দেখবে তো ওরা কী ভাববে? এইসব পরিষ্কার হওয়া উচিত, সব জিনিস মানে সব ক্লিন হওয়া উচিত। আর মন্দির খুব ভালো হচ্ছে, আমি চাই কি আরও, হ্যাঁ, অনেক ভালো ব্যবস্থা আছে সব জিনিসের, সিকিউরিটি আছে, পুলিশ আছে, সব ব্যবস্থা ভালো হচ্ছে। বাস একটু আরও ইমপ্রুভ করা উচিত, এদের চেষ্টা করা উচিত, বাস বাকি সব ওকে আছে।
ଆପଣ ଶୁଣୁଥିଲେ ସେ ବଙ୍ଗୀୟ ପର୍ଯ୍ୟଟକଙ୍କର ଯେଉଁ ତାଙ୍କର ପ୍ରତିକ୍ରିୟା ଯେ ସମସ୍ତେ ସେଇ ଗୋଟିଏ ପ୍ରଶାସନର ଏଇ ଯେଉଁ କାର୍ଯ୍ୟ ଏବଂ ରାଜ୍ୟ ସରକାରଙ୍କ ପରିକଳ୍ପନାକୁ ଭଲ କହୁଛନ୍ତି। ଆମ ସାଙ୍ଗରେ ଆଉ କିଛି ଅଛନ୍ତି, ଆସନ୍ତୁ ତାଙ୍କଠୁ ବି ପଚାରି ବୁଝିବା। ବଙ୍ଗୀୟ ପର୍ଯ୍ୟଟକ, क्या बोलना है ये जो मंदिर के सिक्योरिटी के बारे में और पुरी को एक वर्ल्ड क्लास सिटी बनाना है, तो ये जो प्रशासन के लिए काम चल रहा है तो आपको कैसे लग रहा है?
बहुत अच्छा लग रहा है। यहाँ पे आने के बाद एक पसंद ही अलग ही हुई है और हो जाने के बाद तो बहुत अच्छा होगा। यहाँ पे पुलिस की व्यवस्था भी बहुत अच्छी है, साफ सफाई भी है हर चीज़ों में। हम लोग इलाहाबाद से आए हुए हैं, यहाँ पे देखने में एकदम तबीयत खुश हो गई है। बाबा का दर्शन बहुत अच्छा मिला, सभी लोग अच्छे हैं, सिटी भी बहुत अच्छी है। इस हिसाब से जो है यहाँ पर आया देख के मन बहुत खुश हुआ।
और ये तो शुरू हुआ है और 75 मीटर ये एविक्शन होने वाला है और आगे जो एविक्शन होगा और आपको कैसे लगेगा, ये व्यू कैसे हो?
वो तो बहुत अच्छा लगेगा, आगे जब होगा तो उसकी बात ही अलग है। देखने में अभी इतना अच्छा है, जब पूरे तरीके से हो जाएगा तो उसकी लुक, इसका रुतबा एक अलग ही होगा। जो भी होगा बहुत प्यारा होगा। जो भी लोग हैं मतलब इसके लिए जो भी सहयोग कर रहे हैं बहुत अच्छा लग रहा है। हमारे सरकार से भी यही विनती है कि बाबा के दरबार में साफ सफाई आंदोलन, पुलिस की व्यवस्था भी बहुत अच्छी है। यहाँ पे कोई दिक्कत की बात नहीं, सारे यात्री आराम से आ रहे हैं, सब लोग जा रहे हैं प्यार से, कोई चीज़ की दिक्कत और कोई आपत्ति नहीं है, सब बहुत खुश की बात है।
ଆପଣ ଶୁଣୁଥିଲେ ସେଇ ବଙ୍ଗୀୟ ପର୍ଯ୍ୟଟକ, ସେ ବି ସେଇ ଗୋଟିଏ ମତ ପ୍ରକାଶ କରୁଛନ୍ତି ଯେ କେମିତି ତାଙ୍କର ରହିଛି ପ୍ରତିକ୍ରିୟା ଏବଂ ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ଯେଉଁ ଏ କାମ ଚାଲିଛି ଏବଂ ସେଇ କାମକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ସେ 75 ମିଟର ଉଚ୍ଛେଦ ପରେ ମଧ୍ୟ ଏହାର ଆହୁରି ଶୋଭାବର୍ଦ୍ଧନ କରିବେ ବୋଲି ସେମାନଙ୍କ ଆଶା ରହିଛି। ଆମ ସଙ୍ଗ ଆଉ ଜଣେ ଭକ୍ତ ରହିଛନ୍ତି, ତାଙ୍କଠୁ ଆସନ୍ତୁ ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ସାର୍, କ'ଣ କହିବେ ଏ ଯେଉଁ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ ପୁରୀକୁ ଏକ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏବଂ ଆପଣଙ୍କର ମେଘନାଦ ପାଚେରୀର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ତ ଆରମ୍ଭ ହେଇଛି, ବର୍ତ୍ତମାନ 15-20 ମିଟର ହେଇଛି, ଆଗକୁ ଆହୁରି 75 ମିଟର ପର୍ଯ୍ୟନ୍ତ ହେବାର ଚାନ୍ସ ରହିଛି। ତେଣୁ କ'ଣ ଏହାକୁ ନେଇକି କ'ଣ ରହିବ?
ଦେଖନ୍ତୁ, ଉତ୍କଳର ତ ପୁରୀଟା ଗୋଟେ ଐତିହ୍ୟ, ସେଇଟା ତ ଆମେ ମାନିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହର କୌଣସି କାରଣ ନାହିଁ। ଗୋଟେ ଐତିହ୍ୟ, ଐତିହ୍ୟଟାକୁ ଆମେ ସବୁବେଳେ ବଜାୟ ରଖିବାକୁ ପଡ଼ିବ। ଐତିହ୍ୟଟାକୁ ବଜାୟ ରଖିବାକୁ ପଡ଼ିବ ଯଦି ପ୍ରଶାସନକୁ ଏମିତି କିଛିଟା ପଦକ୍ଷେପ ନେବାକୁ ପଡ଼ିବ, ଯଥାକି କିଛି ଲୋକଙ୍କୁ ଏଇଟା ବହୁତ କଷ୍ଟ ହେଉଛି, କିନ୍ତୁ ଏଇଟା ବହୁତ ବଡ଼ ଭଲ ଗୋଟେ ପଜିଟିଭ୍ ପଦକ୍ଷେପ ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ବି ବହୁତ ବର୍ଷକୁ 2-3 ଥର ଆମେ ପୁରୀ ଆସୁ, ଦେଖୁ, କିନ୍ତୁ ଆଜି ଯେତେବେଳେ ଆସି ଆମେ ଦେଖିଲୁ ଏତେ ଗୁଡ଼ାଏ ବହୁତ ଗୁଡ଼ାଏ ପରିବର୍ତ୍ତନ ହେଇଛି, ପରିସର ପୁରା ବହୁତ ଭଲ ଲାଗୁଛି। ଆଗକୁ ଆହୁରି ଭଲ ଭଲ ହେବ ବୋଲି ଆମେ ଭାବୁଛୁ।
ସେଇ ଏକା ଏକା ସ୍ୱର ରହିଛି ଯେ ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଭଲ ହୋଇଛି। ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି ଯେ ଏଇ ଯେଉଁ ବର୍ତ୍ତମାନ ଏଇ ଖୋଲା ପଡ଼ିଆରେ ଆପଣମାନେ ଦେଖୁଥିବେ ଯେ କେମିତି ଏଇ ଏମାର ମଠ ଉଚ୍ଛେଦ ପରେ କେମିତି ପ୍ରଶସ୍ତ ହୋଇଛି ରାସ୍ତା ଏବଂ ଏଠାରେ ଠିଆ ହେଇକରି ଲୋକମାନେ ନୀଳଚକ୍ର ଉପଭୋଗ କରିବା ସହ ଏଇ ଯେଉଁ ଆପଣଙ୍କର ମେଘନାଥ ପାଚେରୀର ପୁରା ସ୍ପଷ୍ଟ ଦୃଶ୍ୟ ଉପଭୋଗ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଏଠି ଲୋକମାନେ ବସିକରି ମଧ୍ୟ ବିଶ୍ରାମ ନେଉଛନ୍ତି। ଏଠି ଆପଣ ଦେଖୁଥିବେ ଯେ ଲୋକମାନେ ବସିକରି ନିଜ ନିଜ ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି। ଏ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରିଛି। ଏବଂ ଆପଣ ଆଗକୁ ମଧ୍ୟ ଦେଖୁଥିବେ, ଯେଉଁ ଲଙ୍ଗୁଳି ମଠ ଭଙ୍ଗା ହେଇଛି, ବଡ଼ ଆଖଡ଼ା ମଠ ଭଙ୍ଗା ଯାଇଛି, ସେଠାରେ ମଧ୍ୟ ଲୋକମାନେ ଠିଆ ହେଇକରି ମେଘନାଥ ପାଚେରୀର ଦୃଶ୍ୟ ଉପଭୋଗ କରୁଛନ୍ତି ଏବଂ ମନ୍ଦିରକୁ ନିରିଖି ଚାହୁଁଛନ୍ତି କିପରି ରହିଛି ମନ୍ଦିର, ସ୍ପଷ୍ଟ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ତ ଅୟାରମ୍ଭ ହେଇଛି, ଆଗକୁ ଆହୁରି ଉଚ୍ଛେଦ କାମ ଚାଲୁ ରହିବ ବୋଲି ସୂଚନା ମିଳିଛି। ଯେଉଁ 75 ମିଟରର ଯେଉଁ ପରିକଳ୍ପନା ଇଏ ଆରମ୍ଭ ହୋଇଛି ମାତ୍ର, କିନ୍ତୁ ଆଗକୁ ଅନେକ ଅନେକ ଉଚ୍ଛେଦ କରାଯିବାର ରହିଛି। ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଓ ପୂର୍ବ ଦ୍ୱାର ଏ ଚାରିପଟ ଯେଉଁ ଠ ମିଶିକି ଯେଉଁ 75 ମିଟର ଉଚ୍ଛେଦ ହେବ, ଏହାର ଯେଉଁ ପରିକଳ୍ପନା ସରକାର କରିଛନ୍ତି, ଏ ସରକାରଙ୍କର ଏହି ନିଷ୍ପତ୍ତିକୁ ସାଧାରଣ ସମସ୍ତେ ସ୍ୱାଗତ କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ପର୍ଯ୍ୟଟକମାନେ ସମସ୍ତେ ମଧ୍ୟ ଏହି ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। କେବଳ ଦେଖିବାକୁ ବାକି ରହିଲା ଯେ ସରକାର ତାଙ୍କର ଏ ପରିକଳ୍ପନାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମସ୍ତ ବିଧାୟକ ନେବେ ଟ୍ରେନିଂ। ଆସନ୍ତା 13 ଓ 14ରେ ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ପାର୍ଲାମେଣ୍ଟରୁ କେନ୍ଦ୍ରୀୟ 6 ଜଣ ଅଧିକାରୀ ଓଡ଼ିଶା ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ, ସଂସଦୀୟ ବ୍ୟାପାର, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଉପରେ ଏହି ଦୁଇଦିନିଆ କର୍ମଶାଳାରେ ଟ୍ରେନିଂ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ।
ବହୁ ବିଧାୟକ ନୂଆକରି ଜିତିକି ଆସିଛନ୍ତି ଆଉ ଅନେକ ମଧ୍ୟ ପୁରୁଣା ନିର୍ବାଚିତ ସଭ୍ୟ ଅଛନ୍ତି। ସେଇ ସମସ୍ତଙ୍କର ଏକ ଟ୍ରେନିଂ 2 ଦିନିଆ ହେବ। କେନ୍ଦ୍ର ପାର୍ଲାମେଣ୍ଟ ପକ୍ଷରୁ 6 ଜଣ ସିନିୟର ଅଫିସର ଆସିବେ। ସେମାନେ ବିଭିନ୍ନ ସବଜେକ୍ଟରେ ଭାଷଣ ଦେବେ। ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଇନ୍ ଇଣ୍ଡିଆ, ବିଧାନସଭା ଆର ଏଥିକ୍ସ, କେନ୍ଦ୍ର ସରକାରଙ୍କର ରାଜ୍ୟକୁ ଯେଉଁ ବିଭିନ୍ନ ଅନୁଦାନ ରହୁଛି ସେ ଉପରେ ଆଲୋଚନା, ବିଧାୟକମାନେ କେଉଁ ଭାବରେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ ପ୍ଲେସ୍ କରିବେ, ଅନେକ ନୂଆ କାର୍ଯ୍ୟକ୍ରମ। ଯେହେତୁ ବିଧାୟକମାନେ ନୂଆକି ଜିତିକି ଆସିଛନ୍ତି, ସେମାନଙ୍କୁ ସେମାନେ ପଢ଼େଇବେ।
ନୂଆ ଟ୍ରାଫିକ୍ ନିୟମରେ ଥିବା ଜୋରିମାନାକୁ ଗୁଜରାଟ ସରକାର କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ ଜୋରିମାନା କୋହଳ କରିବାକୁ ଦାବି ଉଠିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ଦାବି ଉଠାଇଛନ୍ତି। ଓଡ଼ିଶାରେ ଜୋରିମାନାକୁ 50% କୋହଳ କରିବା ପାଇଁ ଦାବି କରିଛନ୍ତି ବିଷ୍ଣୁ ସେଠୀ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସବୁ ଦୋଷ ପରିବହନ ବିଭାଗର। ଘଟଣାରେ ପୂର୍ବତନ ପରିବହନ ମନ୍ତ୍ରୀ ଅରବିନ୍ଦ ଢାଲି କହିଛନ୍ତି, କଷ୍ଟ ହେଲେ ମଧ୍ୟ ସୁଧାର ଆସିଛି, ଏହାକୁ ଲୋକେ ସମର୍ଥନ କରୁଛନ୍ତି। ସେପଟେ ପରିବହନ ସଚିବ କହିଛନ୍ତି, ଜୋରିମାନା କିଭଳି କୋହଳ କରାଯିବ ସେ ନେଇ ତର୍ଜମା ଚାଲିଛି।
ଗୁଜୁରାଟ ମଡେଲ ତ ସାରା ଭାରତବର୍ଷର ଏକ ମଡେଲ ଇନ୍ ଅଲ୍ ଆସ୍ପେକ୍ଟ। ମୁଁ ଭାବୁଛି ମିନିମମ୍ 40ରୁ 50% କମେଇଦେବା ଉଚିତ ଏବଂ ଯେତେବେଳେ ଲୋକେ ଅଭ୍ୟସ୍ତ ହେଇଯିବେ, ତାପରେ they may enhance it to the mark. ମୁଁ ସେ କଥା ମନା କରୁନି, କିନ୍ତୁ ଇଏ ଜନବିରୋଧୀ ହେଲେ କୌଣସି ଯୋଜନା ଗୁଡ଼ା ଜନମଙ୍ଗଳ ରାଷ୍ଟ୍ରରେ କୌଣସି ପ୍ରକାର ଗ୍ରହଣୀୟ ହେବ ନାହିଁ।
90%, 80 କମ୍ରୁ କମ୍ ସେ କରିଛନ୍ତି। ଲୋକକୁ ସୁହାଇଲା ଭଳିଆ ସେ ଫାଇନ୍ କରିଛନ୍ତି ଏବଂ ଯାହାଫଳରେ ଲୋକ ଫାଇନ୍ ଦେଲେ ବି ଆୱାରନେସ୍ ଆସିବ, କଷ୍ଟ ହେବ ନାହିଁ। ଟ୍ରାନ୍ସପୋର୍ଟ ବିଭାଗ କହୁଛି ପୁଲିସ ମାନଙ୍କର ଭୁଲ, ଏସବୁ ବନ୍ଦ କରନ୍ତୁ ଏବଂ ମାନ୍ୟବର ଗୁଜୁରାଟର ମୁଖ୍ୟମନ୍ତ୍ରୀର ଶିକ୍ଷା ନେଇ ସେଇଭଳି ମଧ୍ୟ ଓଡ଼ିଶା ଗରିବ ରାଜ୍ୟରେ ସେହି କାର୍ଯ୍ୟକାରୀ କରାନ୍ତୁ।
3 ମାସ ଆଗରୁ, ହୁଏତ କିଛି ଦିନ ଆଗରୁ କରିଥିଲେ ଠିକ୍ ହେଇଥାନ୍ତା, କାରଣ ସରକାର ଯେତେବେଳେ ଯାହା କରେ ଲୋକଙ୍କର ଭଲ ପାଇଁ। ହୁଏତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କିଛି ଲୋକଙ୍କୁ ଟିକେ କଷ୍ଟ ହେଉଥିଲା, କିନ୍ତୁ ବାସ୍ତବରେ ଏହା ପଛରେ ବହୁତ ଲୋକଙ୍କର ସମର୍ଥନ ବି ଥିଲା।
ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଅଛନ୍ତି ସରୋଜ। ସରୋଜ, ଯାହାକି ସୂଚନା ରହିଛି କି ନୂଆ ଟ୍ରାଫିକ୍ ନିୟମରେ ଥିବା ଜୋରିମାନାକୁ ଗୁଜରାଟରେ କୋହଳ କରାଯାଇଥିବା ବେଳେ ଓଡ଼ିଶାକୁ ମଧ୍ୟ କୋହଳ କରିବା ପାଇଁ ବିରୋଧୀ ଦଳମାନେ ଦାବି ଉଠାଇଛନ୍ତି। ତ ଆଗକୁ କ'ଣ ରହିବ ସ୍ଥିତି? ରାଜ୍ୟ ସରକାର ଜୋରିମାନାକୁ କୋହଳ କରିବେ କି? ନୂଆ ଟ୍ରାଫିକ୍ ନିୟମ ଥିବା ଜୋରିମାନାକୁ ଗୁଜରାଟ ସରକାର କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ ଜୋରିମାନା କୋହଳ କରିବାକୁ ଦାବି ଉଠିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ଦାବି ଉଠାଇଛନ୍ତି। ଓଡ଼ିଶାରେ ଜୋରିମାନାକୁ 50% କୋହଳ କରିବା ପାଇଁ ଦାବି କରିଛନ୍ତି ବିଷ୍ଣୁ ସେଠୀ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସବୁ ଦୋଷ ପରିବହନ ବିଭାଗର। ଘଟଣାରେ ପୂର୍ବତନ ପରିବହନ ମନ୍ତ୍ରୀ ଅରବିନ୍ଦ ଢାଲି କହିଛନ୍ତି, କଷ୍ଟ ହେଲେ ମଧ୍ୟ ସୁଧାର ଆସିଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ନୂଆ ଟ୍ରାଫିକ୍ ନିୟମରେ ଥିବା ଜୋରିମାନାକୁ ଗୁଜରାଟରେ କୋହଳ କରାଯାଇଛି ଏବଂ ଓଡ଼ିଶାରେ କୋହଳ କରିବା ପାଇଁ ମଧ୍ୟ ବିରୋଧୀମାନେ ଦାବି ଉଠାଇଛନ୍ତି। ତ ଆଗକୁ କ'ଣ ରହିବ? ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ? ଜୋରିମାନାକୁ କୋହଳ କରାଯିବ କି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିପାରିବା, ନୂଆ ମୋଟରଯାନ ଆଇନ ଯେତେବେଳେ ସେପ୍ଟେମ୍ବର 1ରୁ ଲାଗୁ ହେଲା, ସେତେବେଳେ ଓଡ଼ିଶାରେ ମଧ୍ୟ ଦେଖିବେ ତୁଙ୍ଗି ତୋଫାନ ଦେଖିବାକୁ ମିଳିଲା ଏବଂ ଅନେକ ବିରୋଧ ମଧ୍ୟ ସାମ୍ନାକୁ ଆସିଲା। ଏହାପରେ ମୁଖ୍ୟମନ୍ତ୍ରୀ 3 ମାସ କୋହଳ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଗୁଜୁରାଟ ଭଳି ଉନ୍ନତମାନ ଉନ୍ନତ ରାଜ୍ୟ ଯେଉଁ କୁହାଯାଏ, ସିଏ ସବୁଠୁ ଉନ୍ନତମାନ ରାଜ୍ୟ, କିନ୍ତୁ ସେ ଏହାକୁ ସହଜରେ ଗ୍ରହଣ କଲାନି। ଏହାକୁ ନେଇ ତର୍ଜମା କଲା ଏବଂ ତର୍ଜମା କଲା ପରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଯାହା ପ୍ରେସମିଟ୍ କରି ଯାହା ସୂଚନା ଦେଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଜୋରିମାନା ଆଦାୟ ହେଉଛି 25ରୁ 90% ସେ ଏଥିରେ କୋହଳ କରିଛନ୍ତି। ଏବଂ ଯଦି ଉଦାହରଣ ଆମେ ଦେବା, ଯଦି ଆମେ ଯେଉଁଠି ଓଡ଼ିଶାରେ ଯଦି ଆମେ ଟ୍ରାଫିକ୍ରେ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ଯେଉଁଠି ଆମେ ଧରା ପଡ଼ିବା, ତାହେଲେ 1000 ଟଙ୍କା ଯଦି ଆମେ ଦେଉଛେ, ଗୁଜୁରାଟରେ ସେଭଳି 5 ଟଙ୍କା ଦିଆଯାଉଛି। ତ ନିଶ୍ଚିତ ଭାବରେ ଏହାକୁ ନେଇ ଗୋଟେ ଏପରି ମଧ୍ୟ ଓଡ଼ିଶାରେ ମଧ୍ୟ ରାଜନୈତିକ ଉଷ୍ମ ଦେଖାଦେଇଛି ଏବଂ ବିରୋଧୀମାନେ ଗୁଜୁରାଟ ଫର୍ମୁଲାକୁ ଆପଣେଇବାକୁ ଦାବି କରିଛନ୍ତି। ଏପରିକି ବିଜେପି ମଧ୍ୟ ସିଧାସଳଖ କହିଛି, ଗୁଜୁରାଟ ଭଳି ଉନ୍ନତ ଷ୍ଟେଟ୍ ଯେଭଳି ଏଭଳିକୁ ଲାଗୁ କରୁଛନ୍ତି, ତାହେଲେ ଓଡ଼ିଶା କାହିଁକି ନୁହେଁ? କାରଣ ପୂର୍ବରୁ ଦେଖିଥିବେ, ପରିବହନ ମନ୍ତ୍ରୀ ମଧ୍ୟ କହିସାରିଥିଲେ ଯେ ଓଡ଼ିଶା ମଧ୍ୟ ଏନେଇ ବିଚାର ବିମର୍ଶ କରୁଛି ଏବଂ ଓଡ଼ିଶା କିଭଳି ଭାବରେ ଆହୁରି କୋହଳ କରାଯାଇପାରିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଆଜି ମଧ୍ୟ ପରିବହନ ସଚିବ ସେଇ କଥା କହିଥିଲେ ଯେ ଏନେଇ ମଧ୍ୟ ତର୍ଜମା କରାଯାଉଛି କିଭଳି ଭାବରେ କୋହଳ କରାଯାଇପାରିବ। ଅନ୍ୟ ରାଜ୍ୟକୁ ଦେଖିଲା ପରେ ଏନେଇ ଓଡ଼ିଶା ତର୍ଜମା କରୁଛି। ଯାହା ସୂଚନା ମିଳୁଛି, ଦିନେ 2 ଦିନ ଭିତରେ ଓଡ଼ିଶା ନିଷ୍ପତ୍ତି ନେଇପାରେ କେତେ କୋହଳ କରାଯାଇପାରିବ। କାରଣ ଆପଣ ପୂର୍ବରୁ ଦେଖିଥିବେ, ଯେଉଁଭଳି ଭାବରେ ଜଣେ ଅଟୋବାଲାଠୁ 47,000 ହେଉ, 25,000 ଯେଭଳି ଆଇନ ଫାଇନ୍ ଆଦାୟ କରାଯାଉଥିଲା, ତାହାକୁ ନେଇ ମଧ୍ୟ ଚାରିଆଡ଼େ ତୁଙ୍ଗି ତୋଫାନ ଏବଂ ବିରୋଧୀ ମଧ୍ୟ ସରକାରକୁ ଘେରିଥିଲେ। ତ ସବୁଠୁ ବଡ଼ କଥା ହେଲା, ଗୁଜୁରାଟ ଯେଭଳି ଭାବରେ ଏହାକୁ ଆପଣେଇଛି, ଯଦି ଓଡ଼ିଶା ଏଭଳି ଫର୍ମୁଲାକୁ ଆପଣାଏ, ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଇପାରିବ। ଏବଂ କିଛି ସମୟ ପରେ ଯେତେବେଳେ ଦେଖୁଥିବେ, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟ ଚାହିଁଲେ ମଧ୍ୟ ଏଥିରେ କୋହଳ କରିପାରିବ। ତ ସେଇ ଦୃଷ୍ଟିରୁ ଓଡ଼ିଶା ସରକାର ମଧ୍ୟ କୁହାଯାଉଛି କି ଦିନେ 2 ଦିନ ଭିତରେ ଏନେଇ ସ୍ପଷ୍ଟ ଘୋଷଣା କରିପାରନ୍ତି ଏବଂ ଅର୍ଥାତ୍ ଯେଉଁ 10 ଗୁଣା ଫାଇନ୍ କରିଛନ୍ତି, ଏଥିରେ ମଧ୍ୟ କିଛି ମାତ୍ର କୋହଳ କରିବାର ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ଆମେ ଯଦି କହିପାରିବା ଯେ ଯେଉଁଭଳି ଭାବରେ ଫାଇନ୍ ଆକାର ଯେଉଁଭଳି ଅଧିକା ଆମାଉଣ୍ଟ ନିଆଯାଉଛି, ଅର୍ଥାତ୍ 10 ଗୁଣା ନିଆଯାଉଛି, ଏଠି ଯେହେତୁ ଯଦି ଟ୍ରାଫିକ୍ରେ ହେଲମେଟ୍ ପାଇଁ ଯଦି 1000 ଟଙ୍କା ନିଆଯାଉଛି, ଗୁଜୁରାଟରେ 5 ଟଙ୍କା ନିଆଯାଉଛି, ତ କୁହାଯାଉଛି ମଧ୍ୟ ସେଇ ପୁରୁଣା ଫର୍ମାଟ୍, ଗୁଜୁରାଟ ଫର୍ମାଟକୁ ମଧ୍ୟ ଓଡ଼ିଶା ଆପଣାଇପାରେ। ଏନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ପରିବହନ ମନ୍ତ୍ରୀ ମଧ୍ୟ 2 ଦିନ ତଳେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏନେଇ ଏକ ବୈଠକ ଡକାଯିବ, ବୈଠକରେ ଓଡ଼ିଶା ସରକାର କି ଷ୍ଟେପ୍ ନେବେ ଏହା ଉପରେ, କାରଣ ରାଜ୍ୟ ସରକାର ନିଜସ୍ୱ ଅଧିକାର ରହିଛି ଯେ କିଛି ଏଥିରେ କୋହଳ କରିପାରିବେ। ତ ସେଇ ଦୃଷ୍ଟିରୁ ଗୁଜୁରାଟ ଭଳି ଷ୍ଟେଟ୍ ଯେତେବେଳେ 25ରୁ 90% ଫାଇନ୍ କୋହଳ କଲା ଏବଂ 16 ପଛରେ ଏବଂ ଯେତେବେଳେ ଲାଗୁ କରାଗଲା, ଏ ଆଇନ ଯେତେବେଳେ ଆସିଲା, ଗୁଜୁରାଟ ଭଳି ଷ୍ଟେଟ୍ ହଠାତ୍ ଲାଗୁ କଲାନି ଏବଂ 16 ତାରିଖରେ ଲାଗୁ କରିବାକୁ ଯାଉଛି। ଏହାପରେ ଅନେକ ବିଚାର ବିମର୍ଶ କଲା, କିନ୍ତୁ ରାଜ୍ୟ ସରକାର ଏଠି ତରବରିଆ ଭାବରେ ଏହାକୁ ଲାଗୁ କରିଦେଇଥିଲେ। ତ ସେଇ ଦୃଷ୍ଟିରୁ ଯଦି କହିପାରିବେ, ଦିନେ 2 ଦିନ ଭିତରେ ଏମାନେ ରାଜ୍ୟ ସରକାର ସ୍ପଷ୍ଟ ରଖିବେ ଯେ କେତେ ପରିମାଣ ଯଦି ଫାଇନ୍ କେତେ କୋହଳ କରାଯାଇପାରିବ। ତ ସେଇ ଦୃଷ୍ଟିରୁ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ କ'ଣ ଷ୍ଟେପ୍ ନେଉଛନ୍ତି ରାଜ୍ୟ ସରକାର ଏବଂ କେତେ କୋହଳ କରୁଛନ୍ତି, ଗୁଜୁରାଟ ଭଳି କୋହଳ କରୁଛନ୍ତି ନା ଗୁଜୁରାଟ ଆହୁରି କମ୍ ଫାଇନ୍ ଆଦାୟ କରୁଛନ୍ତି, ଏହା ମଧ୍ୟ ସମସ୍ତଙ୍କ ଗୋଟେ ନଜର ରହିଛି।
ଯାହାକି ଆପଣ କହିଲେ କି ଆଗାମୀ 2 ଦିନ ମଧ୍ୟରେ ସ୍ପଷ୍ଟ ହେବ କି ରାଜ୍ୟ ସରକାର ଗୁଜୁରାଟ ଠାରୁ କୋହଳ କରୁଛନ୍ତି କି ଅଧିକା କରୁଛନ୍ତି, ତାହା 2 ଦିନ ଭିତରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି କି ଜୋରିମାନାକୁ କୋହଳ କରାଯାଉ, ଆଉ ଗୋଟିଏ କଥା ବିରୋଧୀ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି କି ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି, ଉଲ୍ଲଂଘନକାରୀ ଠାରୁ ଫାଇନ୍ ମଧ୍ୟ ନିଆଯାଇଛି ଏବଂ ସେ ଫାଇନ୍ ମଧ୍ୟ ଫେରାଯିବାକୁ ମଧ୍ୟ ବିରୋଧୀମାନେ ଦାବି କରିଛନ୍ତି। ତ ଆଗାମୀ ଦିନରେ ସେ ଫାଇନ୍ ଫେରାଯିବ କି?
ଫାଇନ୍ ଫେରାଇବାର ତ ପ୍ରଶ୍ନ ଉଠୁନି। ଯାହା ଫାଇନ୍ ପଳେଇଛି ପଳେଇଛି। ଗତକାଲି ପରିବହନ ସଚିବ, ପରିବହନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଫାଇନ୍ ଫେରାଇବାର ପ୍ରଶ୍ନ ଉଠୁନାହିଁ, କାରଣ ଫାଇନ୍ ଫେରାଇଲେ ପ୍ରୋବ୍ଲେମ୍ ରହିଛି, ତ ଫାଇନ୍ ଫେରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ 3 ମାସ କୋହଳ କରାଯାଇଛି। ଏଇ ଯେଉଁ କୋହଳ ଭିତରେ କୁହାଯାଉଛି କି ଧରପଗଡ଼ ମଧ୍ୟ କମିଛି, କିଛି ମାତ୍ରାରେ କମିଯାଇଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରାଜଧାନୀ ଚିତ୍ର ମଧ୍ୟ ଦେଖୁଥିବେ ଯେ ଧରପଗଡ଼ ଆଗ ଭଳି ଆଉ ନାହିଁ, କୋହଳ କରାଯାଇଛି। ଏବଂ ଏପରିକି ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଲାଇସେନ୍ସ ସାର୍ଟିଫିକେଟ୍ ଏବଂ ଗାଡ଼ି ଇନ୍ସୁରାନ୍ସ ଏପରିକି ମାସ ମାସ ମଧ୍ୟ ଲେଟ୍ କରାଦିଆଯାଇଛି, ମାସେ ମଧ୍ୟ ଘୁଞ୍ଚେଇ ଦିଆଯାଇଛି ଏହାର ଅବଧି। କାରଣ ଏହା ଭିତରେ ଯେଉଁ ସମୟ ଦିଆଯାଇଛି, ଏହା ଭିତରେ ଲୋକମାନଙ୍କୁ ସଚେତନ କରିଦିଆଯାଇଛି ଏବଂ ଏହା ଭିତରେ ସମସ୍ତ ପ୍ରକାର ଡକୁମେଣ୍ଟ ରେଡ଼ି କରିବାକୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଗୁଜୁରାଟ ଭଳି ଷ୍ଟେଟ୍ ଦେଖିବେ 25ରୁ 90% ଯେଭଳି ଭାବରେ ଫାଇନ୍ କମେଇଲା, ତ ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଗୋଟେ ବିରୋଧୀ ମଧ୍ୟ ଏହାକୁ ସିଧାସଳଖ ଦାବି କରିଛନ୍ତି ଯେ ଗୁଜୁରାଟ ଯେହେତୁ ଭିନ୍ନ କ୍ଷେତ୍ରରେ 25ରୁ 90% କମେଇଲେ ଏବଂ ଏହାକୁ ତର୍ଜମା କରିକି 16 ତାରିଖରେ ଲାଗୁ କରିବାକୁ ଯାଉଛନ୍ତି, 15 ଦିନ 16 ଦିନ ପରେ ଲାଗୁ କରିବେ, ତ ସେଇ ଦୃଷ୍ଟିରୁ ମଧ୍ୟ ଓଡ଼ିଶାରେ ଏହା କରିବାର ଆବଶ୍ୟକତା ଥିଲା। ତରବରିଆ ଭାବରେ ଏହାକୁ ଲାଗୁ କରିବାର ଆବଶ୍ୟକତା ନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ମାନେ ଫାଇନ୍ ଦେଇସାରିଛନ୍ତି, ଆପଣ ଯେଉଁ କଥା ପଚାରୁଛନ୍ତି, ସେ ଫାଇନ୍ ଫେରିବାର ଆଦୌ ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆଗକୁ କିଭଳି ଭାବରେ କୋହଳ କରାଯାଇପାରିବ ଏ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି, ତର୍ଜମା ଚାଲିଛି। କୁହାଯାଉଛି ଦିନେ 2 ଦିନ ଭିତରେ ଏ ନେଇ ସ୍ପଷ୍ଟ ହେବ। ତ ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ଦିନେ 2 ଦିନ ଭିତରେ ରାଜ୍ୟ ସରକାର କ'ଣ ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ରାଜ୍ୟବାସୀଙ୍କୁ, କାରଣ ଯେଉଁଭଳି ଭାବରେ ଫାଇନ୍ ଆଦାୟ କରାଗଲା 40,000, 50,000, 22,000, ତ ଏ ଦୃଷ୍ଟିରୁ ଯଦି କିଛି କୋହଳ କରାଯାଇପାରୁଛି ନିଶ୍ଚିତ ଭାବରେ ଏହା ଗୋଟେ ଭଲ ବାର୍ତ୍ତା ଯିବ। କାରଣ ଗୋଟେ ଲୋକ ଅଧିକା ପଇସା ଦେବାର ସକ୍ଷମ ହେବେ ନାହିଁ, ଯେଉଁଭଳି ଟ୍ରାଫିକ୍ ଯିଏ ଉଲ୍ଲଂଘନ କରୁଛନ୍ତି ନିୟମକୁ ଅଧିକା ପଇସା ଦେବାର ସକ୍ଷମ ହେବନି, ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଦିନେ 2 ଦିନ ଭିତରେ ଗୋଟେ ସ୍ପଷ୍ଟ ବାର୍ତ୍ତା ଆସିବ ଏବଂ ରାଜ୍ୟବାସୀ ଜାଣିବାକୁ ଚାହିଁବେ ଯେ କେତେ ପରିମାଣରେ କୋହଳ କରାଯାଉଛି ଫାଇନ୍କୁ।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ଦିନେ 2 ଦିନ ଭିତରେ ସ୍ପଷ୍ଟ ହେବ କି କେତେ ପରିମାଣରେ କୋହଳ କରାଯାଉଛି। ଯଦି ଆମେ ପୂର୍ବର ସ୍ଥିତି ଦେଖିବା ତାହେଲେ ଯେଉଁ ନିୟମ ଟ୍ରାଫିକ୍ ନିୟମ ଥିଲା ତାକୁ ଲୋକେ ଭୟ କରୁଥିଲେ ଏବଂ ତାକୁ ମାନୁଥିଲେ ଏବଂ ସଚେତନ ମଧ୍ୟ ହେଉଥିଲେ, କିନ୍ତୁ ପରେ ରାଜ୍ୟ ସରକାର ଏସବୁ ନିୟମକୁ ଟିକେ କୋହଳ କରିଥିଲେ। ଏବଂ କାଲି ମଧ୍ୟ ରାଜଧାନୀରେ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା କି ବହୁ ଜଣ ବେପରୁଆ ଗାଡ଼ି ଚାଳନା କରୁଥିଲେ ଏବଂ ଜେବ୍ରା କ୍ରସିଂ ମଧ୍ୟ ପାର କରୁଥିଲେ। ତ ବର୍ତ୍ତମାନ ଯେଉଁ ଆଜି ସମସ୍ତେ ଦାବି ଉଠାଇଛନ୍ତି, ବିରୋଧୀ ଦାବି ଉଠାଇଛନ୍ତି କି ଜୋରିମାନାକୁ କୋହଳ କରାଯିବ, ତ ଏହାଦ୍ୱାରା ଲୋକେ ସଚେତନ ହେବେ ତ, ସେ ଡର ରହିବ ତ?
ଦେଖନ୍ତୁ କାଦମ୍ବରୀ, ଲୋକ କିଛି ମାତ୍ରାରେ ଏବେ ଦେଖିବେ 95% ଲୋକ ସଚେତନ ଅଲରେଡ଼ି ହେଇଗଲାଣି। ହେଲମେଟ୍ ଯେଉଁମାନେ ୟୁଜ୍ କରୁନଥିଲେ ଏବେ ମଧ୍ୟ ହେଲମେଟ୍ ୟୁଜ୍ କଲେଣି ଏବଂ ଯେଉଁମାନେ ସ୍ପିଡ଼ି ବାଇକ୍ରେ ଯାଉଥିଲେ ସେମାନେ ମଧ୍ୟ ସ୍ପିଡ଼ି କମେଇ ସାରିଲେଣି। କିନ୍ତୁ ସବୁଠୁ ବଡ଼ କଥା ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ଟିକେ ବିଳମ୍ବ ହୋଇପାରେ, କାରଣ ସେତେ ପ୍ରକାର ଭିତ୍ତିଭୂମି ରାଜ୍ୟରେ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ଟିକେ ବିଳମ୍ବ ହେବ, ସେ ନେଇ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଚେକ୍ କରାଯାଉ ନାହିଁ। ଏବଂ ଇନ୍ସୁରାନ୍ସ ସେ ମଧ୍ୟ ଏକ ବିଳମ୍ବ ପ୍ରକ୍ରିୟା, ତ ସେ ମଧ୍ୟ ବିଳମ୍ବ ହେବ। ଏବଂ ଡିଏଲ୍ ସେ ମଧ୍ୟ, କାରଣ ଯେଉଁଭଳି ଭାବରେ ଆରଟିଓ ଅଫିସରେ ଯେଉଁ ଭିଡ଼ ଲାଗିଛି, ତ ସେଇ ଭିଡ଼କୁ ଦୃଷ୍ଟିରେ ରଖି ଏହାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ଆରଟିଓ ଅଫିସରେ ମଧ୍ୟ କାଉଣ୍ଟର 9ଟା 10ଟା ଯାଏଁ ଖୋଲା ଯାଉଛି ଏବଂ ସେଠି ମଧ୍ୟ ଆପ୍ଲାଏ କରିପାରିବେ ଯିଏ ଇଚ୍ଛୁକ, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହିଁବେ ସେଠି ଯାଇ ଆପ୍ଲାଏ କରିପାରିବେ। ତ ସେଇ ଦୃଷ୍ଟିରୁ ଛୁଟି ଦିନରେ ମଧ୍ୟ ଖୋଲା ରହୁଛି। ତ ଏସବୁ ଭିତ୍ତିଭୂମି ପଛରେ ସରକାର ନିଷ୍ପତ୍ତି ନେଲେ, କିନ୍ତୁ ଆଗରୁ ଯଦି
ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି 2 ଦିନ ଭିତରେ ସ୍ପଷ୍ଟ ହେବ କି ଜୋରିମାନାକୁ କେତେ କୋହଳ କରାଯିବ, କାହିଁକିନା ବିରୋଧୀମାନେ ପ୍ରସଙ୍ଗ ଉଠାଇଛନ୍ତି କି ଗୁଜୁରାଟରେ କୋହଳ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ କୋହଳ କରିବା ପାଇଁ ବିରୋଧୀମାନେ ପ୍ରସଙ୍ଗ ଉଠାଇଛନ୍ତି, ଯାହାକି ଆଗାମୀ 2 ଦିନ ୟା 3 ଦିନ ଭିତରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚଳିତ ବର୍ଷ ଦୁର୍ଗା ପୂଜାରେ ବାଜିବ ନାହିଁ ଡିଜେ। ପ୍ରତିଟି ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ପୂଜା ମଣ୍ଡପରେ ସିସିଟିଭି ସହ ପରିବେଶ ସୁରକ୍ଷା ନେଇ ପ୍ଲାଷ୍ଟିକ୍ ମୁକ୍ତ ରଖାଯିବ। ଏଭଳି ଅନେକ ଦିଗ ଉପରେ ପୋଲିସ କମିଶନରଙ୍କ ଆଭିମୁଖ୍ୟ ରହିଛି। ଏନେଇ ଭୁବନେଶ୍ୱରର ସମସ୍ତ ପୂଜା କମିଟି ସହ ପୋଲିସ କମିଶନର ପ୍ରସ୍ତୁତି ବୈଠକ କରିସାରିଛନ୍ତି। ତେବେ ଏହି ନିର୍ଦ୍ଦେଶକୁ କିଭଳି ମାନୁଛନ୍ତି ପୂଜା କମିଟି ସଦସ୍ୟ, ସେ ନେଇ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିତା। ଅନିତା, ଚଳିତ ବର୍ଷ ଦୁର୍ଗା ପୂଜାରେ ବାଜିବ ନାହିଁ ଡିଜେ ଏବଂ ପୋଲିସ କମିଶନର ମଧ୍ୟ ସବୁ ପୂଜା କମିଟିଙ୍କ ସହ ଆଲୋଚନା କରିଛନ୍ତି, ତ କ'ଣ ରହିଛି ଅଧିକ ସୂଚନା, କ'ଣ ରହିଛି ଅନିତା?
ମୁଁ କହିବାକୁ ଚାହିଁବି, ଯେଭଳି ଭାବେ ଭୁବନେଶ୍ୱରରେ ଦୁର୍ଗା ପୂଜାକୁ ନେଇକି ଯେଭଳି ଆସର ହେଇଛି ଏବଂ ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ ସରିଛି, ଦୁର୍ଗା ପୂଜାକୁ ନେଇ ପ୍ରସ୍ତୁତି ବୈଠକ କହି ରଖିବାକୁ ଚାହିଁବି, ବିଭିନ୍ନ ଦିଗ ଉପରେ କମିଶନର ପୋଲିସ ଲକ୍ଷ୍ୟ ରଖିଛି। ଯଦି କହିବା ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ଯେଉଁ ରହିଛି ଏବଂ ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, କମିଟି ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ଦିଗକୁ ନେଇକି କମିଶନର ପୋଲିସ ତାଗିଦ କରିଛି। ଯେଭଳି ଭାବେ କହିପାରିବା, ଚଳିତ ବର୍ଷ ଡିଜେକୁ ମନା କରିଦିଆଯାଇଛି, ତା ପ୍ରତିବଦଳରେ ଆପଣଙ୍କୁ ଚାରୋଟି ଚୁଙ୍ଗା, ଚାରୋଟି ବକ୍ସ ନେଇକି ହିଁ ଆପଣ ଭସାଣି କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ପରିବେଶ ରହିଛି, ପରିବେଶରେ ଯେଭଳି କୌଣସି ପ୍ରକାର ପ୍ଲାଷ୍ଟିକ୍ ପଡ଼ିବ ନାହିଁ, ପ୍ଲାଷ୍ଟିକ୍ ମୁକ୍ତ ମଣ୍ଡପ ହେବ, ସେଥି ମଧ୍ୟ ଧ୍ୟାନ ଦିଆଯାଇଛନ୍ତି। ତା ସହିତ ଯେଉଁ ସ୍ଥାନୀୟ ଏରିଆ ରହିଛି, ଯେଉଁ ପରିସରରେ ମଣ୍ଡପ କରାଯାଉଛି, ସେଠି ଯେଭଳି କୌଣସି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ନ ଜମିବ, ମଦୁଆଙ୍କ ଆଡ୍ଡା ନ ଜମିବ, ସେଥିପାଇଁ ମଧ୍ୟ କଡ଼ା ତାଗିଦ କରାଯାଇଛି। କମିଟି ସଦସ୍ୟମାନଙ୍କୁ ସେମାନଙ୍କୁ ସୂଚନା ଦିଆଯାଇଛି ଯେଭଳି ଭାବେ କମିଶନର ପୋଲିସର ସହିତ ସେମାନେ କାର୍ଯ୍ୟ କରିବେ। ଏଥିପାଇଁ ଯେହେତୁ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାୟିତ୍ୱ ରହିବ। ମୋ ସହିତ ଯୋଡ଼ି ହୋଇଛନ୍ତି ନୟାପଲ୍ଲୀ ଭୁବନେଶ୍ୱରର ଯେଉଁ ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ତି ପବିତ୍ର ମୋହନ ବେହେରା ସାର୍, ସ୍ୱାଗତ କରିବି। ଗତକାଲି ଯେଭଳି ଭାବେ କମିଶନର ପୋଲିସ ପକ୍ଷରୁ ଦୁର୍ଗା ପୂଜା ପାଇଁ ଆପଣଙ୍କର ବୈଠକ ବସିଥିଲା, ତ କ'ଣ ସେ ଦିଗରୁ ଆପଣ ଦେଖୁଛନ୍ତି, କିଭଳି ମାନିବେ ଏ କଥାକୁ, ଯେହେତୁ ଡିଜେ ବି ମନା କରିଦିଆଯାଇଛି, ବିଭିନ୍ନ ଦିଗ ରହିଛି?
ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଆମର ଯେହେତୁ ପ୍ରତିବର୍ଷ କମିଶନ ସାର୍ଙ୍କ ପାଖରେ ଗୋଟେ ବୈଠକ ପ୍ରତିବର୍ଷ ହୁଏ, ଆମର ଭୁବନେଶ୍ୱର ଅଞ୍ଚଳ ଯେତେ ପୂଜା କମିଟିର ସବୁ ଭାଇମାନଙ୍କୁ ସେକ୍ରେଟାରୀ ଅଫ୍ ଏଜେଣ୍ଡା ଆଡ଼ଭାଇଜରଙ୍କୁ ଡକା ହେଇକି ତାଙ୍କୁ ସବୁ ତାଗିଦା କରାହୁଏ ଯେ ଏଇ ଜିନିଷ ତୁମେ ଭଲ କଲେ ଭଲ ହେବ। ଖରାପ
ଚଳିତ ବର୍ଷ ସାର୍ ମନା କରିଦିଆଯାଇଛି, ଡିଜେକୁ ଆପଣ ଜମା ବି ବ୍ୟବହାର କରିପାରିବେନି, ତା ବଦଳରେ ଚାରୋଟି ଚୁଙ୍ଗା, ଚାରୋଟି ବକ୍ସ ବ୍ୟବହାର କରିପାରିବେ ମାତ୍ର।
ଯେହେତୁ ଡିଜେଟା ବହୁତ କ୍ଷତିକାରକ ହେଉଛି ଲୋକଙ୍କ ପ୍ରତି, ହାର୍ଟ ଆଉ ବହୁତ ବୃଦ୍ଧ ଲୋକଙ୍କ ପାଇଁ, ସେଥିଯୋଗୁଁ ତାଙ୍କୁ ଆମେ ବର୍ଜନ କରିଛୁ। ସେଥିଯୋଗୁଁ ଆମେ କମ୍ ସ୍ୱାଗତ କରିକି ଆମେ କମ୍ ସାଉଣ୍ଡରେ କେମିତି ଭଲ ହେବ।
ସ୍ୱାଗତ କରୁଛନ୍ତି ପଦକ୍ଷେପ?
ଆଉ ବାଣ ଆକାଶବାଜି ଯେଉଁ ବାଣରେ ବହୁତ କ୍ଷତି ହେଉଛି, ଆମେ ବି ସେଇଟା ମାନିନେଲୁ। ଯେହେତୁ କମିଶନରେଟଙ୍କର ନେଲୁ, ସେ ବାଣ ବି ଆମେ ଫୁଟେଇବୁନି, ଖାଲି ରାବଣ କରିକି ଆମେ କମ୍ରେ ଫୁଟେଇକି କେମିତି ସମାଧାନ ପୂଜାରେ ଭଲ କରିବୁ, ସେଥିଯୋଗୁଁ ଆମେ କମିଶନ ସାର୍ଙ୍କ କଥା ମାନିକି ଆମେ ସବୁ ପାଳନ କରୁଛୁ।
ଦ୍ୱିତୀୟ କଥା ହେଉଛି, କମିଶନର ମଧ୍ୟ କହିଛନ୍ତି ସବୁ କମିଟି ମେମ୍ବରରୁ 3 ଜଣ କିମ୍ବା 4 ଜଣ ଆପଣ ନାଁ ସେମାନଙ୍କୁ ଦେବେ, ସ୍ପେଶାଲ ପୋଲିସ ଅଫିସର ଭାବେ ଆପଣଙ୍କର କର୍ମକର୍ତ୍ତାମାନେ କାମ କରିବେ ଏବଂ ଅଧିକ ପୂଜା ପରିଚାଳନା ନେଇ ସେମାନେ କାର୍ଯ୍ୟରତ ରହିବେ। ଏ ଦିଗକୁ ମଧ୍ୟ କେମିତି ଦେଖୁଛନ୍ତି?
ଯେହେତୁ କମିଶନ ସାର୍ଙ୍କ ପାଖରେ ବହୁତ ଫୋର୍ସ ଆଉ କମ୍ ଅଛନ୍ତି, ସିଏ ସେଇଠୁ ଆମର ବହୁତ କର୍ମକର୍ତ୍ତା ଗାଁ ଲୋକଙ୍କୁ ସବୁ ଚିହ୍ନି ପାରୁନାହାନ୍ତି। ସେଥିଯୋଗୁଁ ଆମ କମିଟିର କିଛି ପିଲାଙ୍କୁ ସେ ନେଇକି ପୋଲିସଙ୍କ ପାଇଁ ବ୍ୟାଚ୍ ଆଉ କ୍ୟାପ୍ ଦେଇକି ତାଙ୍କୁ ପ୍ରୋଟେକ୍ସନ୍ ଦେଲେ ସିଏ ଆମ ପିଲାଙ୍କୁ ଚିହ୍ନିବେ। ଯେହେତୁ ପୋଲିସ ଭାଇମାନେ ସେତେବେଳକୁ ଯେବେ ସେ ପିଲାଙ୍କୁ ଆଟ କରିକି ତାଙ୍କ ଭୁଲଟାକୁ କ୍ଷମା କରିବାକୁ ଦେବେ, ଆମ ପିଲା ମାନିବେନି, ସେ ପୋଲିସଙ୍କର ଆମର ବନ୍ଧୁତା କଟିଯିବ। ସେ ଯୋଗୁଁ ଆମ ପିଲା ତାଙ୍କ ପାଖରେ ଥିଲେ ସେଇଟା ମେକଅପ୍ ହେଇଯିବ ବୋଲି କମିଶନ ସାର୍ କହିଲେ। ଆମ ପିଲା ବି ଆମେ ଦେବୁ ତାଙ୍କୁ ଟ୍ରେନିଂ, ଆଉ ସାର୍ କହିଛନ୍ତି ଆମକୁ ତାଙ୍କ ଅଫିସରେ ପିଲା ଯେଉଁ ଆମେ 50-60 ଜଣ ଦେବୁ, ତାଙ୍କୁ ସେଇଠି ଟ୍ରେନିଂ ଦେଇକି ବୁଝେଇବେ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଭୁବନେଶ୍ୱରର ଇଏ ହେଉଛି ଗୋଟେ ମୁଖ୍ୟ ଛକ କହିପାରିବା, ନୟାପଲ୍ଲୀର ଅଧିକ ଲୋକ ଗହଳି ରୁହନ୍ତି ଏବଂ ଚଳିତ ବର୍ଷ ଯେଭଳି ଭାବେ ଆୟୋଜନ କରାଯାଉଛି ନିଶ୍ଚିତ ଭିନ୍ନ ରହିଛି, ତ କେମିତି ଦେଖୁଛନ୍ତି ଆପଣମାନେ ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ଫୋକସ୍ ରଖିବେ? ତ
ଆମେ ଯେହେତୁ ମାଆଙ୍କ ଆଶୀର୍ବାଦ ନୟାପଲ୍ଲୀ ଅଞ୍ଚଳର ଗୋଟେ NH ସାଇଡ଼୍ରେ ବଡ଼ ପୂଜାଟା ହେଉଛି, ସେଥିଯୋଗୁଁ ଆମେ ପ୍ରୋଟେକ୍ସନ୍ ନେବା ପାଇଁ ଆମେ ବହୁତ ଆମର କର୍ମକର୍ତ୍ତା ଆଉ ଲେଡ଼ିସ୍ ଆଉ ମହିଳା ସମିତି ତାଙ୍କୁ ବହୁତ ଲୋକମାନଙ୍କୁ ଆମେ ପୁରା ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କୁ ଟ୍ରେନିଂ ଦେଇକି, ତାଙ୍କୁ ବୁଝେଇକି, ତାଙ୍କୁ ବ୍ୟାଚ୍ ଦେଇକି ତାଙ୍କୁ ଆମେ ରାସ୍ତାଘାଟରେ
ନିରାପକ ଯନ୍ତ୍ର କୁହନ୍ତୁ, ଏଠି ଯେହେତୁ ଅସାମାଜିକ ଲୋକ ମଧ୍ୟ ମଦ ପିଇକି ଅଧିକ ସମୟରେ ଆସନ୍ତି, ସେମାନଙ୍କୁ ସୁରକ୍ଷା ରକ୍ଷା କୁହନ୍ତୁ, ଭକ୍ତଙ୍କ ସମାଗମକୁ ନଜର ରଖି ଏଥର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ କ'ଣ ଫୋକସ୍ କରୁଛି?
ଯେହେତୁ ଆମର ବହୁତ ଅସାମାଜିକ କାର୍ଯ୍ୟ, ଚୋରି ଆଉ ମଦ, ବହୁତ ଲୋକମାନେ ଆମର ଯେହେତୁ ସାଲିଆ ସାହି ପାଖଟା ବହୁତ ଡକାୟତ ଫକାୟତ ଆସନ୍ତି, ଆମେ ତାଙ୍କୁ ପ୍ରୋଟେକ୍ସନ୍ ପାଇଁ ଆମର ସିଭିଲରେ ବହୁତ ମେମ୍ବର ଭାଇମାନଙ୍କୁ ଆମେ ତାଙ୍କୁ ଟ୍ରେନିଂ ଦେଇକି ମାର୍କ ମରା ପିଲାଙ୍କୁ ଆମେ ତାଗିଦା କରିବା ପାଇଁ ପୋଲିସ ଭାଇକି ଇଆଡ଼େ ରାଇଟ୍ ସାଇଡ଼୍ ରଖି ତାଙ୍କୁ ଆମେ ଲେଫ୍ଟ ରଖି କେମିତି ସମାଧାନ କରିକି ତାଙ୍କୁ କ୍ୟାପଚର୍ କରିକି ନେଇ ଥାନାରେ ହାଜର କରିବା ପାଇଁ ଆମେ ସେଟା ଟ୍ରେନିଂ ଆମ ଭାଇମାନଙ୍କୁ ଆମେ ନୟାପଲ୍ଲୀ କମିଟି ତରଫରୁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ସବୁ ବର୍ଷ ଯେତେବେଳେ ପୂଜା ଆସେ, ଦୁର୍ଗା ପୂଜା, ସେଇ ସମୟରେ ଗୋଟେ ନିଶ୍ଚିତ ଗୋଟେ କଥା ଆସେ ଯେ ପୂଜା କମିଟି ସଦସ୍ୟମାନେ କୋଉଠି ନା କୋଉଠି ବଟି ଆଦାୟ ପାଇଁ ମଧ୍ୟ କଥା ଆସୁଛି, କମ୍ପ୍ଲେନ୍ ମଧ୍ୟ ଲୋକ କରୁଛନ୍ତି। ଯେହେତୁ ଗୋଟେ କମିଟି ମେମ୍ବର ପୂଜା ଭଳି ଏକ ଶାରଦୀୟ ଦୁର୍ଗା ପୂଜାକୁ ଆପଣମାନେ କାର୍ଯ୍ୟକର୍ତ୍ତା କରନ୍ତି, ବଟି କଥା ଯେଉଁଠି ଆସୁଛି, କମିଶନର ପୋଲିସ ମଧ୍ୟ କହୁଛନ୍ତି ଯଦି କୌଣସି କମିଟି ମେମ୍ବର ବଟି ଆଦାୟ କରୁଥିବା ଜାଣିବୁ ଆମେ ତ କଡ଼ା କାର୍ଯ୍ୟାନୁଷ୍ଠାନ। ଆପଣ ଏ ଦିଗକୁ କେମିତି ଦେଖୁଛନ୍ତି?
ସେଇଟା ବଟେ ଆମର କରାହୁଏନି। କେଉଁଠି ଅକସ୍ମାତରେ କେଉଁ କେଉଁ ଭାଇମାନଙ୍କର କେଉଁ କମିଟିର କେଉଁ ଲୋକଙ୍କ ସାଙ୍ଗେ ଝଗଡ଼ା ସବୁ ଥାଏ, ଆଗରୁ ସେଥିଯୋଗୁଁ ଏଇ ଟାଇମ୍ରେ ସେମାନେ କ'ଣ କରନ୍ତି, ସୁଯୋଗ ନେଇକି କମିଟି ନାଁରେ ବଦନାମ କରିବା ପାଇଁ, ଗୋଟେ ବଟି ଆଦାୟ କରିବା ପାଇଁ ଗୋଟେ ସୁଯୋଗ ନେଇକି ଗୋଟେ କେସ୍ ଫେସ୍ କରିଦେଲେ। ସେ ଯୋଗୁଁ ଆମ କମିଶନ ସାର୍ଙ୍କୁ ଗୋଟେ ଲୋକ ଲୋଚନକୁ ଆସେ, ଯେହେତୁ ଗୋଟେ ଆଇନ ବିଦ୍ରୋହୀ ଜିନିଷ ଏଇଟା, ସେଥିଯୋଗୁଁ ସେ ତାଙ୍କ ମନରେ ଦୁଃଖ ଆସେ, କ'ଣ ପାଇଁ ଏ କମିଟି।
ଯୋଉଠି ବି ବଟି ଆଦାୟ ହେଉଛି, କେମିତି ଦେଖୁଛନ୍ତି ଜିନିଷ? ପୂଜା ପାଇଁ ପୁଣି ବଟି ଆଦାୟ, ଲୋକଙ୍କଠୁ ଜବରଦସ୍ତି ଆଣିବା, ଏ ଦିଗ ଗୋଟେ କେତେ ଦୂର ସ୍ୱାଗତଯୋଗ୍ୟ? ନିହାତି ରୂପେ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ତିକ୍ତତା ରହିବ ଯେ ପୂଜା ହେଉଛି ଅଥଚ ବଟି ଜୋର ଜବରଦସ୍ତ କରି ମାଗି ଦିଆଯାଉଛି।
ଯେହେତୁ ଏଟା ଜଗତ ଜନନୀ ପୂଜା, କୌଣସି ଜାଗାରେ ବଟି ଆଦାୟ ହୁଏନି। ମାଆଙ୍କ ନାଁ କହିଲେ ଲୋକ ଖୁସିରେ କିଏ 100 ଟଙ୍କା ଜାଗାରେ 80 ଟଙ୍କା ଦେଲେ ପିଲାମାନେ। ଆମର ଯେତେ ପୂଜା କମିଟିରେ ମୁଁ ଦେଖିଛି, ଆମ ନୟାପଲ୍ଲୀ ଅଞ୍ଚଳରେ ଆମେ ମାନୁଛୁ।
ସମସ୍ତ କଥାକୁ ମାନିବେ ଯାହା ପୋଲିସ କମିଶନର କହିଛନ୍ତି?
ହଁ, କମିଶନ ସାର୍ ଯାହା କହିଛନ୍ତି ଆମେ ମାନିବୁ। ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ଦେଇଛି ଆମେ ତାକୁ ଗ୍ରହଣ କରିବୁ।
ଦେଖନ୍ତୁ କାଦମ୍ବରୀ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ପବିତ୍ର ମୋହନ ବେହେରା ଥିଲେ, ନୟାପଲ୍ଲୀ ଭୁବନେଶ୍ୱରର ଯେଉଁ ଦୁର୍ଗାପୂଜା ମଣ୍ଡପର ସଭାପତି, ଏବଂ ଯାହା କମିଶନର ପୋଲିସ ପକ୍ଷରୁ ଗତକାଲି ପ୍ରସ୍ତୁତି ବୈଠକରେ ଆଲୋଚନା ହେଇଛି ଏବଂ ସେମାନେ ମଧ୍ୟ ବିଭିନ୍ନ ଦିଗକୁ ମାନିଛନ୍ତି, ଯେହେତୁ ପୂଜାକୁ ଶୃଙ୍ଖଳିତରେ ସାରିବା ପାଇଁ ସମସ୍ତେ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ଆପଣ କହିଲେ କି ଏକ ଶାନ୍ତି ଶୃଙ୍ଖଳା ପରିବେଶ ପାଇଁ ପୋଲିସ କମିଶନର ଏସବୁ ପଦକ୍ଷେପ ନେଇଛନ୍ତି, ଡିଜେ ନ ବଜାଇବା ପାଇଁ ମଧ୍ୟ କହିଛନ୍ତି, ପ୍ଲାଷ୍ଟିକ ମୁକ୍ତ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ଜିଲ୍ଲା କଣାସରେ ବନ୍ୟା ବିପାତ, ପାଣି ଘେରରେ ଚାରୋଟି ପଞ୍ଚାୟତର ଶହ ଶହ ଲୋକେ। ସେପଟେ ହୀରାକୁଦ ଗେଟ୍ ଖୋଲାଯିବା ପରେ ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକର ଚାରୋଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୟା ଓ ରାଜୁଆ ନଦୀର ବନ୍ୟା ଜଳ ଲୋକଙ୍କ ଘର ଭିତରକୁ ପଶିଯାଇଛି। ଦୋକନ୍ଦା, ପାଣ୍ଡିଆକେରା, ବଡ଼ାସ, ଗୋପୀନାଥପୁର ପଞ୍ଚାୟତର ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି। ଏହି ଦୁଇ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତହସିଲଦାର ଓ ବିଡିଓ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସମସ୍ତ ଅଧିକାରୀ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାକୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ବିଡିଓ କହିଛନ୍ତି। ତେବେ ବନ୍ୟା ବିପନ୍ନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ବିପାତ, ପାଣି ଘେରରେ କଣାସ ବ୍ଲକର ଚାରୋଟି ପଞ୍ଚାୟତ ରହିଛନ୍ତି। ଦୋକନ୍ଦା, ଗୋପୀନାଥପୁର, ପାଣ୍ଡିଆକେରା ଓ ବଡ଼ାସ ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ଜଳବନ୍ଦୀରେ ରହିଛନ୍ତି। ଦୁଇ ଦୁଇ ଥର ବନ୍ୟା ଆସି କଣାସ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରତାପ ବାରିକ।
ଗ୍ରାଉଣ୍ଡ ଜିରୋରେ MBC TV team ଆସି ପହଞ୍ଚିଥିଲା ପୁରୀ ଜିଲ୍ଲା କଣାସର ବନ୍ୟାଞ୍ଚଳରେ। ବନ୍ୟାଞ୍ଚଳରେ ଆଜି ତାର ଗ୍ରାଉଣ୍ଡ ଜିରୋର ଆରମ୍ଭ କଲାବେଳକୁ ଏକ ଦୃଶ୍ୟ ଦେଖିଥିଲା, ଯେଉଁ ଦୃଶ୍ୟ ଲୋକଙ୍କ ଆଖିରେ ମଧ୍ୟ ସେ ଦୃଶ୍ୟ ଲିଭି ପାରିବ ନାହିଁ। କାରଣ ବନ୍ୟା ଅଞ୍ଚଳରେ ଯେଉଁ ପ୍ରଭାବିତ ହେଉଥିବା ମତ୍ସ୍ୟଜୀବୀମାନେ କେଉଁ ଭଳିଆ ଦୁର୍ଦ୍ଦନରେ ଜୀବନ କାଟୁଛନ୍ତି, ସେ ସମ୍ପର୍କରେ ଆମେ ପାଖରେ ଥିବା ମତ୍ସ୍ୟଜୀବୀଙ୍କ ସହିତ ସିଧାସଳଖ କଥା ହେବା। ଏ ବନ୍ୟା ଅଞ୍ଚଳରେ କ'ଣ ସେ ଅବସ୍ଥାରେ କାଳାତିପାତ କରୁଛନ୍ତି। ସାର୍ ଦେଖନ୍ତୁ, ଆପଣଙ୍କୁ MBC TV କି ସ୍ୱାଗତ କରୁଛି। ଆପଣ ଜଣେ ମତ୍ସ୍ୟଜୀବୀ, ଯେ କ'ଣ ଅବସ୍ଥାରେ ବର୍ତ୍ତମାନ ବନ୍ୟା ଅଞ୍ଚଳ, ବର୍ତ୍ତମାନ ଦୟା ନଦୀ କୂଳ ଖାଉଛି, ଆପଣ କ'ଣ ଅବସ୍ଥାରେ ବର୍ତ୍ତମାନ କେମିତି କାଳାତିପାତ କରୁଛନ୍ତି ଏବଂ କ'ଣ କେମିତି ଅସୁବିଧାରେ ରହିଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ କଣାସ ବ୍ଲକର ବର୍ତ୍ତମାନ ମତ୍ସ୍ୟଜୀବୀ ଗାଁ ହେଉଛି ଆଠଖଣ୍ଡି ଗାଁ। ଆଠଖଣ୍ଡି ଗାଁକୁ ସେ ଆଠଖଣ୍ଡି ଗାଁରେ ପ୍ରାୟ 10,000 ଲୋକ କି 15,000 ଲୋକ ଅଛନ୍ତି। ସେ 15,000 ଲୋକଙ୍କ ଭିତରେ ଏଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେହେତୁ ବନ୍ୟା ବାରମ୍ବାର ବନ୍ୟା ଆସୁଛି। ସେ ଯେଉଁ ବନ୍ୟା ବର୍ତ୍ତମାନ ଥଳକୂଳ ଦେଉନି, ସେ ବନ୍ୟାର ବର୍ତ୍ତମାନ ଚିଲିକାରେ ଆମେ ଫିସିଂ କରିପାରୁନୁ ଆଜ୍ଞା। ଢେଉ ଚିଲିକାରେ ଉଠୁଛି, ସେ ଢେଉ ଚିଲିକାରେ ଉଠିଲା ବେଳେ ପିଲା ସେଇଥିରୁ ଆମେ ନିର୍ଭର କରୁ, କାରଣ ସିଏ ବର୍ତ୍ତମାନ ସେ ଭିତରୁ ଇନକମ୍ କଲେ ଆଜ୍ଞା ପିଲା ସ୍କୁଲ ଯିବେ, କଲେଜ ଯିବେ, ସେଥିରୁ ଆମେ ପରିବାର ପୋଷଣ କରିବୁ। ଏଣୁ ସେତକ ହେଇପାରୁନି, କାରଣ ଆମେ ହାତ ବାନ୍ଧି ସବୁ ବସିଛୁ। କାରଣ ସେଇ ଅସୁବିଧା ଆମକୁ ବିଶେଷ ଭାବରେ ଅସୁବିଧା ହେଉଛି। କାରଣ ଏଇଭଳି ଅସୁବିଧା ହେଲେ ବାରମ୍ବାର ଯଦି ବନ୍ୟା ହେବ, ପୁଣି ଇଏ ଯେଉଁ ବନ୍ୟା ଭୟଙ୍କର ବନ୍ୟା, ଏ ବନ୍ୟାରେ ବର୍ତ୍ତମାନ ଆମେ ରହିବା ପାଇଁ ଘରେ ମଧ୍ୟ ଅସୁବିଧା ହେବ। କାରଣ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ମାନେ ଘର ଦ୍ୱାର ଅଗର ସବୁ ବୁଡ଼ିଲାଣି, ଆମେ ଯେଉଁ ଅସୁବିଧାରେ ଭୋଗ କରୁଛୁ ଆଜ୍ଞା, ବହୁତ ଡଙ୍ଗା ମଧ୍ୟ କ୍ଷୟକ୍ଷତି ହେଇଛି, ଜାଲ ମଧ୍ୟ କ୍ଷୟକ୍ଷତି ହେଇଛି। ପ୍ରଶାସନିକ ଦିଗ କ'ଣ ଏଥିରେ ଚିନ୍ତା ନେଉଛନ୍ତି ଆମେ କିଛି ଜାଣିପାରୁନୁ, ଆମ ପାଖରେ କେହି ପହଞ୍ଚୁନାହାନ୍ତି। ଏଣୁ ଫିସିଂ କରିବା ବାବଦରେ ଏଣୁ ଫିସରମ୍ୟାନ ଯେଉଁମାନେ ଅଛନ୍ତି ଫିସାରୀ ଡିପାର୍ଟମେଣ୍ଟ, ସିଏ ମଧ୍ୟ କିଛି ସୁବିଧା ମଧ୍ୟ ଦେଉନାହିଁ।
ଦେଖନ୍ତୁ, ଫିସରୀ ଡିପାର୍ଟମେଣ୍ଟ ସୁବିଧା ସୁଯୋଗ ନ ଦେବାରୁ ଜଣେ ମତ୍ସ୍ୟଜୀବୀ ଅଭିଯୋଗ କଲେ। ଆଉ ଜଣେ ମତ୍ସ୍ୟଜୀବୀଙ୍କୁ ପଚାରିବା। ମୋ ସାର୍ ଦେଖନ୍ତୁ, ଆପଣ ଯେଉଁ ଡଙ୍ଗା ଦ୍ୱାରା ଚିଲିକା ଉପରେ ନିର୍ଭର କରୁଥିଲେ ଏବଂ ତାର ଦ୍ୱାରା ଆଣିକି ନିଜ ପରିବାର ମେଣ୍ଟେନ୍ କରୁଥିଲେ, ବର୍ତ୍ତମାନ ଏ ଯେଉଁ ଦୟା ନଦୀରେ ଏତେ ବନ୍ୟା ଜଳ ଏବଂ ଆପଣ କେଉଁ ଭଳି ଅବସ୍ଥାରେ?
ବେପାର, ମୁଁ ଗୋଟେ ବେପାରୀ, ବେପାର କରୁଥିଲି। ଏମିତି ଫିସିଂ ହେଇପାରୁନି, ମାଛ ଫାଛ ଆସିପାରୁନାହାନ୍ତି, ପରିବାର ବି ବଞ୍ଚିବା ପାଇଁ ଅଠାଟିକ ଆଜ୍ଞା। ଯେଉଁ ଧାନ କରୁଥିଲୁ ସେ ଧାନରେ ବି ପାଣି ପଶିଲାଣି, ଘର ବୁଡ଼ିଲାଣି। ଆପଣ କ'ଣ ପ୍ରଶାସନ ୟା ପାଇଁ ଉତ୍ତର ଦେବେ? ଟିକେ ଭଲକିରି ସାଙ୍ଗେ ସାଙ୍ଗେ ତୁରନ୍ତ କାମ କରନ୍ତୁ।
କ'ଣ ଆପଣ ଦାବି ରହିବ ବର୍ତ୍ତମାନ ଆମ ମାଧ୍ୟମରେ ପ୍ରଶାସନକୁ?
କ'ଣ, ଲୋକ ତ ଯାଇପାରୁନାହାନ୍ତି ଫିସିଂ କି କିଛି, କ'ଣ କରିବେ ପ୍ରଶାସନ ଜଲ୍ଦି କ'ଣ ୟା ପାଇଁ ତୁରନ୍ତ ବିଚାର କରିକି କ'ଣ କରିବେ ଆଉ କ'ଣ।
ଦେଖନ୍ତୁ, ଜଲ୍ଦି ପ୍ରଶାସନ ବିଚାର କରିବେ ବୋଲି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଆମ ମାଧ୍ୟମରେ ସରକାରଙ୍କୁ ଜଣାଉଛନ୍ତି, ସରକାର ତୁରନ୍ତ ଆଙ୍କର ବ୍ୟବସ୍ଥା କରିବା ପାଇଁ। ଆଉ ଜଣେ ଭାଇ ଅଛନ୍ତି। ଦେଖନ୍ତୁ, ଆପଣ କେଉଁ ଭଳି ଅବସ୍ଥା ରହୁଛନ୍ତି? ଡେଲି ଆପଣ ଚିଲିକା ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ଦେଖନ୍ତୁ ଚାରିପଟେ ପାଣି, ଧାନ ବିଲରେ ପାଣି, ବର୍ତ୍ତମାନ ନଦୀ ପାଣିରେ ବର୍ତ୍ତମାନ କୂଳ ଖାଉଛି, ଆଡ଼େ ଘର ମଧ୍ୟ ପାଣି, କେମିତି ରହୁଛନ୍ତି?
ଭାଇ, ଭାର୍ଗବୀ ନଦୀ ଯେଉଁ ଦୟା ନଦୀ, ଆମର ପାଣି ଯେଉଁ ଭଳିଆ ଏ ବର୍ଷ ଆସି ଯେଉଁ ଭଳିଆ ପହଞ୍ଚିଛି ଆମ ପାଖରେ, ଆମର ଘର ଦ୍ୱାର ଚୁଲି ଚାଳ ସବୁ ପାଣି ପଶିକିରି ଜଳାବର୍ଣ୍ଣ। ଆଉ ବର୍ତ୍ତମାନ ଆମ ପାଖରେ କେହି ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ଆପଣ ଆସିଛନ୍ତି, ଆମକୁ ଟିକେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋପୀନାଥପୁର ପଞ୍ଚାୟତକୁ ଆପଣ ଜାଗୁଳିପଦରେ ଆସି ପହଞ୍ଚିଛନ୍ତି। ଏ ଜଳାନ୍ନ ଭିତରେ ଆପଣ ଯେଉଁ ଆମ ପାଖକୁ ଆସି ସହଯୋଗ ସାହାଯ୍ୟ କରୁଛନ୍ତି, ଆପଣମାନେ ଟିକେ ନେଇ ଭଲ ମନ୍ଦ ଆକୁ ଟିକେ ଯୋଗାଯୋଗ ପ୍ରଶାସନକୁ ଦେଇ ଆମ ପାଇଁକା ଟିକେ ସୁରକ୍ଷା ସହମତି କରନ୍ତୁ। ଆଉ ଚିଲିକା ବର୍ତ୍ତମାନ ଆମେ ଯାଇପାରୁନୁ। ଆମେ ଯେଉଁଟା ମାଛ ଫାଛ ଧରଉ, ସେ ଜିନିଷ ସବୁ ଆମର ଜଳାନ୍ନରେ ଭାସିଗଲାଣି। କିଳା କାଠି ଓଗର ଆମର ଯେଉଁ ଜୀବିକା ସବୁ ବର୍ତ୍ତମାନ ବୁଡ଼ିକିରି ସତ୍ୟାନାଶ, ଆମେ ଜଳରେ ବର୍ତ୍ତମାନ ବୁଡ଼ିକିରି ଅଛୁ।
ଦେଖନ୍ତୁ, ଜଳରେ ବୁଡ଼ିକି ଅଛି, ବିଭିନ୍ନ ପ୍ରକାର ଜିନିଷ ନଷ୍ଟ ହୋଇଗଲି। ସେଥିଯୋଗୁଁ ଆମର କଣାସ ଅଞ୍ଚଳ ଜଣେ ସମାଜସେବୀ ଅଛନ୍ତି, ତାଙ୍କଠୁ ସିଧା ବୁଝିବା ଯେ ଦେଖନ୍ତୁ, କଣାସ ଏକ ବନ୍ୟା ଅଞ୍ଚଳ, କ'ଣ ବର୍ତ୍ତମାନ ଅସୁବିଧା ଭିତରେ ଆପଣଙ୍କ ଦାବି ସରକାରଙ୍କ କ'ଣ ରହିବ?
ଇଏ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ। 80 ଭାଗ ଲୋକ କୃଷି ଉପରେ ନିର୍ଭର କରୁଥିଲା ବେଳେ ହଜାର ହଜାର ମତ୍ସ୍ୟଜୀବୀ ଏଠି ବର୍ତ୍ତମାନ ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି। ବନ୍ୟା ଯୋଗୁଁ ହାହାକାର ପଡ଼ିଛି। ଲୋକମାନଙ୍କର ଘରେ ରୋଷେଇ କରିପାରୁନାହାନ୍ତି, ଖାଇବା ପାଇଁ ଚୁଲି ଭିତରେ ପାଣି ପଶିଯାଇଛି, ସବୁ ପ୍ରକାର ଅସୁବିଧା। ପ୍ରଶାସନ ନିକଟରେ ଏ ଅଞ୍ଚଳ ବାରମ୍ବାର ଦାବି କରି ଆସିଛି, ବର୍ତ୍ତମାନ ବି ଦାବି କରୁଛି। ଏ ଅଞ୍ଚଳର ଲୋକମାନେ ଦାବି କରୁଛନ୍ତି ନ୍ୟାୟ ପାଖେ ସ୍ୱାସ୍ଥ୍ୟ ଶିକ୍ଷା ବିପର୍ଯ୍ୟସ୍ତ। ଏଠି ଖାଇବାକୁ ଲୋକ ପାଆନ୍ତିନି। ମତ୍ସ୍ୟଜୀବୀ ପାଇଁ ସେମାନଙ୍କ ପାଇଁ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ରିଲିଫ ସାମଗ୍ରୀ କିଛି ଆସିବା ଦରକାର। ଏବଂ ଫନି ବାତ୍ୟାରେ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଏଇ ଯେଉଁ ଡଙ୍ଗା ଜାଲ ସେମାନଙ୍କ ଯେଉଁ ନଷ୍ଟ ହେଇଥିଲା, ସେ ବର୍ତ୍ତମାନ ସେମାନଙ୍କ ପାଖରେ କ୍ଷତି ପହଞ୍ଚାଇ ପାରିନାହାନ୍ତି। ସରକାର ବିଫଳ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବେ। ବାରମ୍ବାର ଏ ବିଷୟରେ ବ୍ଲକ ପ୍ରଶାସନ ଅଧିକାରୀ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ, ସେମାନେ ଏହାକୁ ଲାଇଟଲି ଭାବୁଛନ୍ତି, କଥାଟାକୁ ମାନେ ଏତେ ଛୋଟ ଆକାରରେ ଭାବୁଛନ୍ତି, ଯାହାଫଳରେ କି ହଜାର ହଜାର ମତ୍ସ୍ୟଜୀବୀ ବର୍ତ୍ତମାନ ଭୋକ ଉପାସରେ ରହୁଛନ୍ତି।
ଦେଖନ୍ତୁ, ସମାଜସେବୀଙ୍କର ମତ ହେଉଛନ୍ତି ବର୍ତ୍ତମାନ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ମତ୍ସ୍ୟଜୀବୀଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିଲା ନାହିଁ। ତେଣୁ ସେ ତାଙ୍କର ଦାବି ହେଉଛି ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ଏହାର ଦୃଷ୍ଟି ଦେଇ ମତ୍ସ୍ୟଜୀବୀଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମତ୍ସ୍ୟଜୀବୀ ମହଲରୁ ଦାବି ହେଉଛି। ପୁରୀ ଜିଲ୍ଲା କଣାସରୁ ପ୍ରତାପ ବାରିକ, MBC news.
Hirakud dam gate ଖୋଲାଯିବା ପରେ ରାଜୁଆ ନଦୀରେ ବନ୍ୟାଜଳ ଆସି ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନରଣଗଡ଼ ଏବଂ ଓରବର ସିଂ ପଞ୍ଚାୟତର 10ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ଏହାଛଡ଼ା ଧବଳପୁର, ବଳପୁର, ମାନପୁର, ଓଚମି, ଡିହଖଳା, ମଶାଣିଆ, ହିରୁମୂଳ, ରାୟପୁର ଗାଁ ଲୋକେ ବନ୍ୟା ଘେରରେ ରହିଛନ୍ତି। ବନ୍ୟା ପାଣି ମାଡ଼ି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 3 ଦିନ ହେଲା ଏହି ଅଞ୍ଚଳର ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି ଏବଂ ସାପ ତଥା ଜୀବଜନ୍ତୁଙ୍କ ଭୟ ମଧ୍ୟ ରହିଛି। ତେବେ ପ୍ରଶାସନ ପକ୍ଷରୁ ଏହି ପ୍ରଭାବିତଙ୍କୁ କୌଣସି ପ୍ରକାର ରିଲିଫ ଯୋଗାଇ ଦିଆଯାଇ ନାହିଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବୈତରଣୀ ନଦୀରେ ନିର୍ମାଣ କରାଯାଉଥିବା ବାମପାର୍ଶ୍ୱ କେନାଳ ଘାଇ ହେବା ପରେ ଦୁଇଟି ପଞ୍ଚାୟତର 5ଟି ଗାଁର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଛି। ଆଉ ଏଥିରୁ ମାଛ ଚାଷୀ ମଧ୍ୟ ବାଦ୍ ପଡ଼ିନାହାନ୍ତି।
ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେନାଲରେ ଘାଇ ହେବା ଯୋଗୁଁ କେମିତି ପାଣି ମାଡ଼ି ଚାଲିଛି ଚାଷ ଜମିରେ। ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଏବଂ କଣ୍ଟିପାଳ ପଞ୍ଚାୟତର 5ଟି ଗାଁର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଏବେ ପାଣି ଘେରରେ। ବୈତରଣୀ ନଦୀର ନିର୍ମାଣାଧୀନ ବାମପାର୍ଶ୍ୱ କେନାଲରେ ପାଣ୍ଡୁଆଠାରେ ଘାଇ ହୋଇଯିବା ଫଳରେ ଚାଷ ଜମି ସବୁ ଜଳମଗ୍ନ। ସେଥିରୁ ବି ବାଦ୍ ପଡ଼ିଲେନି ମାଛ ଚାଷୀ। ତେବେ ଋଣ କରି ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱାନ୍ତ। ଗତବର୍ଷ ଏପରି କ୍ଷତି ହୋଇଥିବା ବେଳେ ତଦନ୍ତ କେବଳ କାଗଜ କଲମରେ ହିଁ ରହିଗଲା। ଆଉ ଏ ବର୍ଷ ପୁଣି ସେହି ସମାନ ଅବସ୍ଥା ଯୋଗୁଁ ଏବେ ଚିନ୍ତାରେ ଚାଷୀ।
ବର୍ଷା ଦ୍ୱାରା ପାଣି ଆସି ବ୍ୟାରେଜ ବାଲାଙ୍କର ଯେଉଁ ସାଇଫନ୍ କରିଥିଲେ, ଖୋଲା ରଖିଥିଲେ, ବନ୍ୟା ପାଣି ଘାଗରା ନଦୀରେ ଆସିବା, ସେଇ ସାଇଫନ୍ କେନାଲରେ ପଶି ପଣ୍ଡୁଆର ଉପର ପାର୍ଶ୍ୱରେ ଭାଙ୍ଗିକି ପୁରା ସେ ଗାଁର ପାଣି ପଶି, ପ୍ଲସ୍ ମୋର 7-8ଟା ପୋଖରୀ ପୁରା ୱାସ୍ ଆଉଟ୍ ହେଇଯାଇଛି, ପ୍ଲସ୍ ହଜାର ହଜାର ଧାନ ଜମି ପୁରା ଜଳପ୍ଲାବିତ ହେଇଯାଇଛି।
ପ୍ରବଳ ପ୍ରବଳ ବର୍ଷା ହେବାରୁ ଇରିଗେସନ ବ୍ୟାରେଜ କାମ କରୁଥିଲେ, ସେ ପାଣି ଆମର ସେ ନଦୀ ପାଣି ଆଉ ଆମର ଏ ଯେଉଁ ଆମର ଯେଉଁ ପାହାଡ଼ରୁ ଯେଉଁ ପାଣିଟା ଆସୁଛି, ସେ ପାଣି ମିଶିକି ଏକତ୍ର ଦୁହେଁ ସାରା ମିଶିଗଲେ। ଯେତେବେଳେ ସେ ଯେଉଁ ବ୍ୟାରେଜ କେନାଲ ଯେଉଁଟା ଭାଙ୍ଗିଥିଲା, ସେଇଠି ପାଣି ଓଭର କରିକି ଯେ ପୋଖରୀ ଫୋଖରୀ ବୁଡ଼ି ଯାଇଛି। ଧାନ ଚାଷ ଯାହା ଆମର ଏକର ଖଣ୍ଡେ ଚାଷ ନଷ୍ଟ ହେଇଯାଇଛି।
ଆନନ୍ଦପୁର ବୈତରଣୀ ନଦୀରେ ବ୍ୟାରେଜ କରାଯାଇ କେନାଲ ମାଧ୍ୟମରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ପାଣି ନେବା ପାଇଁ ନିର୍ମାଣ ଚାଲିଛି ବାମପାର୍ଶ୍ୱ କେନାଲ। ହେଲେ ବ୍ୟାରେଜ କାମ ଯୋଗୁଁ କିଛି ସ୍ଥାନରେ ଘାଇ ହେବାରୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏପରି ମନୁଷ୍ୟକୃତ ବିପର୍ଯ୍ୟୟ ପାଇଁ ଠିକା ସଂସ୍ଥା ଏବଂ ବ୍ୟାରେଜ ପ୍ରକଳ୍ପ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଚାଷୀମାନେ। ଏନେଇ ଆନନ୍ଦପୁର ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରି ଉପରିସ୍ଥ ଅଧିକାରୀମାନଙ୍କ ନଜରକୁ ଆଣିବା ସହିତ କ୍ଷତିପୂରଣ ଦାବି କରିଛନ୍ତି।
3ଟା 4ଟା ବେଳକୁ ବର୍ଷାର ପାଣି ଜୋରେ ଆସିବା, କେନାଲରେ ଯେମିତି ଏକାଥରେ ପ୍ରବଳରୁ ପ୍ରବଳ ପାଣି ଆସିଲା। ଆସିକି ଆମର ଚାଷ ଜମି 2 ଏକର 3 ଏକର ଚାଷ ଭାଗ ଚାଷୀ କରିଥିଲୁ, ସବୁ ଭାସି ଭୁସା ଯାଇଛି।
କମ୍ପାନୀ ଠିକାଦାର କାମ କରୁଛି, ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ମୋ ଅଞ୍ଚଳ ଆମ ଅଞ୍ଚଳରେ ଚାଷୀମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ମୁଁ ଏ ବିଷୟରେ ସିସିଙ୍କ ସହିତ ବି ଆଲୋଚନା କରିଛି। ସେ କେନାଲ ବନ୍ଧକୁ ଅତି ଶୀଘ୍ର ମରାମତି କିଭଳି କରାଯିବ, ବର୍ତ୍ତମାନ ମରାମତି ଆରମ୍ଭ ହୋଇଗଲାଣି। ତେଣୁ ଆଗାମୀ ଦିନରେ ପୁଣି ଯଦି ସେଭଳି ପରିସ୍ଥିତି ହୁଏ, ଲୋକମାନେ ଚାଷୀମାନେ କ୍ଷତିପୂରଣ ନ ପାଆନ୍ତି, ତାହେଲେ ଚାଷୀମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ।
ସରକାରଙ୍କ ତରଫରୁ ଅନୁଧ୍ୟାନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ସହିତ ଠିକା ସଂସ୍ଥା ଏବଂ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ଗୋଟିଏ ଲିଟର କ୍ଷୀର ପାଇଁ ଦେବାକୁ ପଡୁଛି 140 ଟଙ୍କା। ଆଜ୍ଞା ହଁ, ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆର୍ଥିକ ଅନଟନରେ ଗତି କରୁଥିବା ପାକିସ୍ତାନ ପାଇଁ ଏବେ ସ୍ଥିତି ବେହାଲ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଜଣେ ସାଧାରଣ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଏବେ ପାକିସ୍ତାନରେ କ୍ଷୀର ଲିଟର ପିଛା ଦର ରହିଛି 140। କ୍ଷୀରଠାରୁ ଶସ୍ତାରେ ମିଳୁଛି ପେଟ୍ରୋଲ ଓ ଡିଜେଲ।
ଦେବାଳିଆ ସ୍ଥିତିରେ ପାକିସ୍ତାନ, ବଢ଼ିବାରେ ଲାଗିଛି ଦରଦାମ। କ୍ଷୀର ଲିଟର ହେଲା 140। ଆର୍ଥିକ ଅନଟନରେ ଗତି କରୁଥିବା ପାକିସ୍ତାନ ପାଇଁ ଏବେ ସ୍ଥିତି ଆହୁରି ବେହାଲ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଜଣେ ସାଧାରଣ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଏବେ ପାକିସ୍ତାନରେ କ୍ଷୀର ଲିଟର ପିଛା ଦର 140 ଟଙ୍କାରେ ପହଞ୍ଚିଛି, ଯାହା ବିଶ୍ୱାସ ହେଉନଥିଲେ ବି ସତ। ସ୍ଥିତି ଏଭଳି ହୋଇଛି, ପେଟ୍ରୋଲ ଓ ଡିଜେଲ ଠାରୁ ବି ବଢ଼ିଗଲାଣି କ୍ଷୀର ଦାମ। ଏହାକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ପ୍ରଥମେ ଟମାଟୋ କିଲୋ ପ୍ରତି 100 ଟଙ୍କା ପାର କରିଥିଲା, ହେଲେ ଏବେ କ୍ଷୀର ଲିଟର ପିଛା 140 ଟଙ୍କା ହେବା ପାକିସ୍ତାନର ଅର୍ଥନୀତି ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାକିସ୍ତାନର କରାଚି ଏବଂ ସିନ୍ଧ ଅଞ୍ଚଳରେ କ୍ଷୀର ଲିଟର ପିଛା 140 ଟଙ୍କା ବିକ୍ରି ହେଉଛି, ଯାହାଫଳରେ ଜଣେ ଛୋଟ ପିଲାକୁ କ୍ଷୀର ଦେବା ଜଣେ ସାଧାରଣ ଲୋକ ପକ୍ଷେ କଷ୍ଟଦାୟକ ହୋଇପଡ଼ିଛି। ସବୁଠୁ ମଜାଦାର କଥା ହେଉଛି, ଏବେ ପାକିସ୍ତାନରେ କ୍ଷୀର ତୁଳନାରେ ପେଟ୍ରୋଲ ଓ ଡିଜେଲ ଶସ୍ତାରେ ମିଳୁଛି। ଏବେ ସେଠାରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 91 ଟଙ୍କା ରହିଛି। ନିଜ ଦେଶର ଆର୍ଥିକ ସ୍ଥିତି ଉପରେ ଧ୍ୟାନ ନ ଦେଇ ପାକିସ୍ତାନ ଏବେ ଅଯଥା ପ୍ରସଙ୍ଗରେ ହସ୍ତକ୍ଷେପ କରୁଛି। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରି ବିଶ୍ୱ ଦରବାରରେ ଏକ ଘରକିଆ ହୋଇଛି ଇମ୍ରାନ ସରକାର। ହେଲେ ପାକିସ୍ତାନର ଆର୍ଥିକ ସ୍ଥିତି ପାଇଁ ସେଠାକାର ସାଧାରଣ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Bureau report, MBC news.
ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।